ରାଧା, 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 କୁଆଡ଼େ ଯେ ଗଲେ? ଟିକେ ସମୟ ପୂର୍ବରୁ ଫୋନ କରୁଥିଲେ, କହିଲେ ମୁଁ ଲଭର୍ସ ପଏଣ୍ଟ ପାଖରେ ଅଛି, ଜଲ୍ଦି ଆସ। ହେଲେ ମୁଁ ଆସି ଲଭର୍ସ ପଏଣ୍ଟରେ ଠିଆ ହେଇଛି, ମହାରାଣୀଙ୍କର ଏପର୍ଯ୍ୟନ୍ତ ଦେଖା ନାହିଁ। ରାଧା, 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 କଣ ଗଲା? ନମ୍ବର ବିଜି ଆସିଲା, ତାମାନେ ରାଧା କଣ?
Happy birthday, ଶୁଆ।
Thank you. ଏ କଣ କହିଲ, କଣ କହିଲ? ଶୁଆ?
ତମକୁ ଭୁଲ ହେଇଗଲା କହୁଛି। ଆଜି ତମର ବର୍ଥଡେ ନା, ଖୁବ ଏନ୍ଜୟ କର।
ହଁ, ଆଚ୍ଛା,
ଆଉ ହଁ, ମତେ ଆଜି 5 ଷ୍ଟାର ହୋଟେଲରେ ନେଇକି ଡିନର କରିବ, ନା କଣ କହୁଛ?
That's okay. କିନ୍ତୁ ମତେ ଶୁଆ କହିବାର କାରଣଟା କଣ ଜାଣିପାରେ କି?
କାଲି ତମେ ମତେ ଶାରୀ ବୋଲି ଡାକିଥିଲ ନା, ଆଜି ମୁଁ ତମକୁ ଶୁଆ ବୋଲି କହିଦେଲି, କଣଟା ଖରାପ କରିଦେଲି ଶୁଣେ?
ହଁ, ବୁଝିଲି, ତମେ ତାହେଲେ ତଳ ପାହାଚରେ ନ ରହି ଡାଇରେକ୍ଟ ଉପର ପାହାଚକୁ ପାଦ ଦେଲଣି ନାଇଁ?
ମାନେ?
ମାନେ ତାହେଲେ ଏଇଆ କି ତମେ ଟିକେ ମୋଠୁ ଅଧିକ ଚାଲାକ ହେଇଗଲ। ଆରେ ବାବା, ମୁଁ ତମକୁ ଏମିତି କହୁ କହୁ ମଜାକରେ ଶାରୀ ବୋଲି କହିଦେଇଥିଲି ନା।
ଆଉ ମୁଁ କଣ ତମକୁ ସିରିୟସଲି କହିଲି କି? ମୁଁ ବି ତ ଏମିତି ମଜାକରେ ହିଁ କହିଦେଲି ନା।
ଏ ରାଧା, ଆମର ଏ ରାଧା ମୋହନ ରୋଡଟା ବହୁତ ପୁରୁଣା ନାଁ ହେଇଗଲାଣି ନାଇଁ? ତେଣୁ ମୁଁ ଭାବୁଛି ମିଛି ମିଛିକା ନୁହଁ, ସତକୁ ସତ ଆମେ ରାଧା ମୋହନରୁ ଶୁଆ ଶାରୀ ହେଇଯିବା, ନା କଣ କହୁଛ?
ହଁ, ଠିକ ଅଛି। ତମେ ଯଦି ଇଚ୍ଛା ପ୍ରକାଶ କରୁଛ, ତାହେଲେ ଏଇ ଲଭର୍ସ ପଏଣ୍ଟକୁ ଶପଥ କରି କୁହ, ଆଜିଠୁ ତମେ ମୋ ଶୁଆ, ମୁଁ ତମ ଶାରୀ।
ହୁଁ, ହଁ, ଆଚ୍ଛା,
ତମ ଦେହ, ମୁଣ୍ଡ, ହାତ, କାନ, ଇଭେନ୍ ଘରେ ମଧ୍ୟ ଲେଖିଦିଅ ଶୁଆ ଶୁଆ ଶୁଆ, ମୁଁ ସେମିତି ଲେଖିଦେବି ଶାରୀ ଶାରୀ ଶାରୀ।
ତମେ ଠିକ କହିଛ ରାଧା। ଆଉ ଆମକୁ ଦେଖି ସମସ୍ତେ କହିବେ ପ୍ରେମ ପାଇଁ ପାଗଳ ହେଇଗଲେଣି ଏ ମୋହନ ଆଉ ରାଧା।
ଆଉ ବନିଗଲେଣି ଅଧା ଶୁଆ ଶାରୀ ଅଧା।
ଭଲ ପାଇବେ ସପନ ଦେଖନ୍ତି ଏଇ ଦୁଇ ଶୁଆ ଶାରୀ। ଭଲ ପାଇବେ ସପନ ଦେଖନ୍ତି ଏଇ ଦୁଇ ଶୁଆ ଶାରୀ। ନିଜ ନିଜ ମଧ୍ୟେ କଳହ ନ କରି ରହିବେ ସାଥୀ ସେ ହୋଇ। କିଏ ଜାଣିଛ, କିଏ ଶୁଣିଛ, କିଏ ଜାଣିଛ, କିଏ ଶୁଣିଛ ଏମାନଙ୍କ ପ୍ରେମ କାହାଣୀ, ଶୁଆ ଶାରୀ କାହାଣୀ, ଏ ତ ଶୁଆ ଶାରୀ କାହାଣୀ, ଶୁଆ ଶାରୀ କାହାଣୀ, ଏ ତ ଶୁଆ ଶାରୀ କାହାଣୀ।
ମୋ କଥା କ'ଣ ହେଲା? ଆରେ ମନ୍ତ୍ରୀଙ୍କୁ କହି ମୋ ଟେଣ୍ଡରଟା ଟିକେ ଶୀଘ୍ର ପାସ୍ କରେଇ ଦିଅନ୍ତୁ ନା। ଆରେ ଇଲେକ୍ସନ ମୁଣ୍ଡ ଉପରେ, ପାଖରେ ଟଙ୍କା ପଇସାର ଅଭାବ। ତମେ ତ ଭଲ ଭାବେ ଜାଣିଛ, ବ୍ଲକ ଚେୟାରମ୍ୟାନ ଇଲେକ୍ସନ ଲଢ଼ିବାକୁ ହେଲେ 70-80 ଲକ୍ଷ ଟଙ୍କା ନିହାତି ଦରକାର। ଆରେ ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର। ହଁ, ତେଣୁ ଆପଣଙ୍କ ଭରସାରେ ରହିଲି। ହଁ, ମୋ ଟିକଟଟା ବି ଟିକେ କନଫର୍ମ କରିଦେବେ। ଆରେ ଆପଣ ଚାହିଁଲେ ସବୁ କିଛି ହବ, ଆପଣ ଚାହିଁଲେ ସବୁ କିଛି ହବ ପରା କହିଲି। ବୁଝିଲେ ମୁକ୍ତିକାନ୍ତ ବାବୁ, ଆମେ ହେଲୁ ଚକଦଳିଆ ଲୋକ, ଟିକଟ ମିଳିଲେ ଜିତିବାଟା ସୁନିଶ୍ଚିତ। କଣ କହୁଛନ୍ତି? ରହିଲି।
ସବୁ ଠିକ ଠାକ ଚାଲିଛି ସାର୍। ଲୋକମାନେ ଏ ବିରୋଧୀ ଦଳକୁ ଭୋଟ ନ ଦେଇ ଅଖଦଳିଆ ତଥା ଆମ ପାର୍ଟିକୁ ଭୋଟ ଦେବା ପାଇଁ ମନ ସ୍ଥିର କରିସାରିଲେଣି ସାର୍। ଆପଣ କ୍ୟାପିଟାଲରେ ରହି ମୋ ଟିକେଟଟା କନଫର୍ମ କରିଦିଅନ୍ତୁ ସାର୍। ଦଳରୁ ଟିକେଟ ପାଇଲେ ମୋ ଜିତିବାଟା ସୁନିଶ୍ଚିତ ସାର୍, କାରଣ ଲୋକମାନେ ମୋତେ ବହୁତ ଭଲ ପାଆନ୍ତି। ତେଣୁ ମୁଁ ଏଥର ଚେୟାରମ୍ୟାନ ହେବାଟା କନଫର୍ମ। ରହିଲି ସାର୍, ନମସ୍କାର। ଏ ରାଧା, ଏତେ ତରତର ହେଇ କୁଆଡ଼େ ବାହାରିଲୁ?
କୁଆଡ଼େ ଯିବି ଡାଡି, କଲେଜ ଯାଉଛି, ଲେଟ୍ ହେଇଗଲାଣି, ଆସୁଛି।
କିରେ, ତୋତେ ପରା କାଲି ମନା କରିଥିଲି ଆଜି କଲେଜ ଯିବୁନି, ଆଉ ଟିକେ ପରେ ସେମାନେ ଆସି ପହଞ୍ଚିବେ, ତୁ ଏବେ କଲେଜ ଯାଉଛୁ କଣ?
ସେମାନେ ଆସିବେ? କିଏ ଆସିବେ?
ପାରିକୁଦରୁ ବର ଘର ଲୋକ ଆସିବେ ତୋତେ ଦେଖିବା ପାଇଁ।
କାହିଁକି ସେ ବାଜେ କଥା କହୁଛ ବାପା? ଚିଲିକା ମଝିରେ ସେ ପାରିକୁଦ କଣ? ସେଠି ରହିଲେ ମୁଁ ମରିବି ନା ବଞ୍ଚିବି? ନାଇଁ ନାଇଁ, ହେଇପାରିବନି, ମୁଁ ସେଠି ବାହା ହେବିନି। ତମେ ବରଂ ସେମାନଙ୍କୁ ଫୋନ କରିକି ମନା କରିଦିଅ।
କଣ ହେଲା? ଫୋନ କରି ସେମାନଙ୍କୁ ମନା କରିଦେବି?
ପ୍ଲିଜ ଡାଡି, ମୋ ପାଇଁ ମନା କରିଦିଅ ନା। ତମକୁ ଛାଡ଼ି ମୁଁ କଣ ଏତେ ଦୂର ସେଠି ରହିପାରିବି? Please daddy, please, please, please.
Okay okay, କିନ୍ତୁ
Thank you daddy, I love you. ମୁଁ ଚାଲିଲି, ବାଏ।
ସତରେ ମା ଛେଉଣ୍ଡ ଝିଅଟାକୁ ଚିଲିକା ମଝିରେ ଛାଡ଼ି ଦେଇ ମୁଁ କଣ ଏଠି ନିଶ୍ଚିନ୍ତରେ ରହିପାରିବି? ନା ନା, ଏ ବାହାଘର କ୍ୟାନସେଲ। ହ୍ୟାଲୋ, କିଏ? ଶାଗୁଣା ବାବୁ? କଣ ହେଲା? ତମେ ଏବେ ଆମ ଘରକୁ ଆସୁଛ? ହଉ, ଆସୁଛ ଯଦି ସେ ବାଟରୁ ଫେରିଯାଅ, କାରଣ ଆଜି ସକାଳୁ ସକାଳୁ ମୋ ଝିଅଟା ପାଗଳି ହେଇଗଲାଣି। କଣ କହିଲ? ତମେ ତାକୁ ବୋହୂ କରି ନେବ? ଯାଅ, ଯୋଉ ବାଟେ ବାଟ ଆସିଛ ସେଇ ବାଟେ ବାଟେ ଫେରିଯାଅ। କଣ କହିଲ? ନାଇଁ ନାଇଁ, କଣ କହିଲ? ମୋ ଝିଅ କାଣି କୁଜି ଛୋଟି ପାଗଳି, ଯାହାହେଲେ ବି ତମେ ତାକୁ ବୋହୂ କରି ନେବ? ଓ ନୋ।
କିରେ ମୋହନ, ଇଣ୍ଟରଭ୍ୟୁ ଦେବାକୁ ଯାଇଥିଲୁ ଟି? ଚାକିରି ହେଲା?
ନା।
କାହିଁକି?
କାହିଁକି କଣ, କମ୍ପାନୀ ଚାକିରି ପରା। ମୋର ମାର୍କ କମିଗଲା, ଆଉ ଜଣେ ଚାକିରି ପାଇଗଲା।
ଆଉ ଜଣେ ଚାକିରି ପାଇଗଲା ଟି? ଆଉ ତୁ କଣ ସେଠି ଯାଇ ବଇଁଶୀ ବଜାଉଥିଲୁ? ଆରେ, ତତେ ହଜାର ଥର ମନା କରିଛି ସେ ଚାକିରି ପଛରେ ଗୋଡ଼ାନି, ହେଲେ ତୁ କଣ ମୋ କଥା ଶୁଣୁଛୁ?
କଣ ହେଲା? ଚାକିରି ପଛରେ ଗୋଡ଼େଇବି ଆଉ କଣ ତମ ପଛରେ ଗୋଡ଼େଇ ସେ ମାଡ଼ଖିଆ ରାଜନୀତି କରିବି, ୟା ଘର ଭାଙ୍ଗି ତା ଘର ଯୋଡ଼ିବି, ବେନାମୀ କାମ କରି ଟଙ୍କା ଆଦାୟ କରିବି? ସେସବୁ ମୋ ଦେଇ ହେଇପାରିବନି ବାପା। ମୁଁ ଚାକିରି କରିବି ଆଉ ଟିକେ ଶାନ୍ତିରେ ବଞ୍ଚିବି।
ଆରେ ବାପା, ତୁ ଏ ଦୁନିଆକୁ ଭଲ ଭାବରେ ଦେଖିନୁ। ତୁ ଏ ଦୁନିଆକୁ ନ ଦେଖିବା ଯୋଗୁଁ ଏମିତି କହୁଛୁ, ହେଲା?
ଓହୋ ବାପା, ମୋର ସବୁ କିଛି ଦେଖିବା ଦରକାର ନାହିଁ କି କିଛି ଜାଣିବା ବି ଦରକାର ନାହିଁ କି ତମ ଭଳିଆ ଧୋବ ଧାଳୁଆ ନେତା ହବା ବି ଦରକାର ନାହିଁ। ମୁଁ ହକ୍ ଖଟିବି, ଖାଇବି ଆଉ ଜୀବନରେ ଟିକେ ଶାନ୍ତିରେ ବଞ୍ଚିବି, ବାସ୍।
ଶାନ୍ତି, ବୁଝିଲୁ ମୋହନ, ପାୱାର ଯୋଉଠି ଶାନ୍ତି ସେଇଠି, ମନି ଯୋଉଠି ଶାନ୍ତି ସେଇଠି। ଆଉ ତୁ ଯାହା ସବୁ କହୁଛୁ ସବୁ ବକବାସ। ଆରେ ଯା ଯା ଯା, ଚାକିରି ପଛରେ ଗୋଡ଼େଇ ଗୋଡ଼େଇ ତୁ କେମିତି କଲେକ୍ଟର ହେଇଯିବୁ ମୁଁ ଦେଖିବିନି? ଆରେ ଯା ଯା। ହଁ ଶୁଣ, ଆସନ୍ତା ମାସ ତୋର ବାହାଘର ପ୍ରଗତି କନଷ୍ଟ୍ରକ୍ସନର ମ୍ୟାନେଜିଂ ଡାଇରେକ୍ଟର ବିଶ୍ୱଭୂଷଣ ବାବୁଙ୍କ ଏକମାତ୍ର ଝିଅ ଲଭଲି ସହିତ ହବ। କୋଟିପତିର ଝିଅ ଲଭଲି, ତା ସହିତ ତୋର ବାହାଘର ହେଇଗଲା ପରେ ତତେ ଆଉ ଚାକିରି ପଛରେ ଗୋଡ଼େଇବାକୁ ପଡ଼ିବନି। ତୁ ହେଇଯିବୁ କିଛି ଦିନ ପରେ ପ୍ରଗତି କନଷ୍ଟ୍ରକ୍ସନର ଚିଫ ମ୍ୟାନେଜିଂ ଡାଇରେକ୍ଟର।
ବାପା, ଆପଣ ସେମାନଙ୍କୁ ମନା କରିଦିଅନ୍ତୁ, ମୁଁ ସେଠି ବାହା ହେବିନି।
ମୋହନ!
ପ୍ଲିଜ ବାପା, please try to understand me. ମତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦିଅନ୍ତୁ ନା। ଆପଣଙ୍କ ପାଇଁ ମନି ପାୱାର ବଡ଼ ହେଇଥାଇପାରେ, ହେଲେ ମୋର ଦରକାର କେବଳ ଟିକେ ଶାନ୍ତି, I mean piece. ଶାନ୍ତି ଯୋଉଠି ଅଛି ସେଠି ସବୁ କିଛି ଅଛି।
ତାମାନେ ମୁଁ ଯୋଉଟା ଶୁଣୁଥିଲି ସେଟା ସତ?
ଆପଣ କଣ ଶୁଣିଥିଲେ ବାପା?
ଏଇ ମୋର ଦୁଶ୍ମନ ନାରାୟଣ ମହାନ୍ତିର ଝିଅ ରାଧାକୁ ତୁ କୁଆଡ଼େ ଜୀବନ ସାଥୀ କରିବୁ ବୋଲି ଫାଇନାଲ କରିସାରିଛୁ।
ହଁ ବାପା, ଆପଣ ଯାହା ଶୁଣୁଛନ୍ତି ଠିକ ଶୁଣୁଛନ୍ତି।
ମୋହନ, ଯଦି ଏହା ସତ ହେଇଥାଏ, ତୁ ଯଦି ସେ ନାରାୟଣ ମହାନ୍ତିର ଝିଅ ରାଧାକୁ ବାହା ହେବା ପାଇଁ ନିଷ୍ପତ୍ତି ନେଇଥାଉ, ତାହେଲେ ତତେ ସବୁଦିନ ପାଇଁ ମୋ ଘର ଛାଡ଼ି ଚାଲିଯିବାକୁ ପଡ଼ିବ।
ଯା ଯା ଯା, ତୁ ଯଦି ସେ ନାରାୟଣ ମହାନ୍ତର ଝିଅକୁ ବାହା ହଉ, ତାହେଲେ ତୋତେ ସବୁଦିନ ପାଇଁ ମୋ ଘର ଛାଡ଼ି ଚାଲିଯିବାକୁ ପଡିବ। ତେଣୁ ବୁଦ୍ଧି ବିଚାରି କାମ କରିବୁ। ହଁ।
ବାପା,
ଶୁଣ ରାଧା, ବାରିକୁଦରୁ ଆସୁଥିବା ବର ଘର ଲୋକଙ୍କର ଏକାଠି ତୁ କାଣି କୁଜି ଛୋଟି ବାଗେଳି ଯାହା ହେଲେ ବି ତତେ ସେମାନେ ବୋହୂ କରିନେବେ। ତେଣୁ ତୋର ବାହାଘର ସେଠି ହବ, ଏଇଟା ମୋର ଶେଷ ନିଷ୍ପତ୍ତି। ଯା, ସେମାନେ ଆସିବା ସମୟ ହେଇଗଲାଣି, ଶୀଘ୍ର ରେଡି ହେଇଯା।
ହେଲେ ଡାଡି, ମୋ କଥା ଟିକେ ଶୁଣ। ମୁଁ ସେଠି ବାହା ହେବିନି। ମୁଁ ମୋହନକୁ ଭଲ ପାଏ ଆଉ ତାଙ୍କୁ ହିଁ।
ଚୁପ୍! ଖବରଦାର, ଖବରଦାର, ସେ ଟୋକାର ନାଁ ଥରେ ଧରିବୁ ତ। ତା ବାପା ଶଙ୍କର ମଙ୍ଗରାଜ ମୋ ଚିର ଶତ୍ରୁ। ଶତ୍ରୁର ପୁଅ ସହିତ ତୋ ବାହାଘର ଅସମ୍ଭବ। ଆଉ ଯଦି ତୁ ମୋ କଥାରେ ରାଜି ନୁହଁ, ତାହେଲେ ବରଲୋକ ଆସିବା ପୂର୍ବରୁ ତତେ ମୋ ଘର ଛାଡ଼ି ଚାଲିଯିବାକୁ ପଡ଼ିବ।
ଡାଡି,
ପଞ୍ଜୁରୀ ଛାଡ଼ିଲା, ଶୁଆକୁ ଖୋଜିଲା, ଆକାଶକୁ ଗଲା ଉଡ଼ି। ପଞ୍ଜୁରୀ ଛାଡ଼ିଲା, ଶୁଆକୁ ଖୋଜିଲା, ଆକାଶକୁ ଗଲା ଉଡ଼ି। ଶୁଆ ଶାରୀ ଏବେ ସଂସାର କରିବେ, ବାପାକୁ ଗଲା ସେ ଭୁଲି। କିଏ ଜାଣିଛ, କିଏ ଶୁଣିଛ, କିଏ ଜାଣିଛ, କିଏ ଶୁଣିଛ ଏମାନଙ୍କ ପ୍ରେମ କାହାଣୀ? ଶୁଆ ଶାରୀ କାହାଣୀ, ଏ ତ ଶୁଆ ଶାରୀ କାହାଣୀ। ଶୁଆ ଶାରୀ କାହାଣୀ, ଏ ତ ଶୁଆ ଶାରୀ କାହାଣୀ।
କଣ ତମ ଡାଡି କିଛି କହିଲେ?
ତମ ବାପା କଣ କହିଲେ କହିଲ?
ଯାହା ଆମେ ଭାବିଥିଲେ।
ତାହେଲେ ଏବେ ଆମେ କଣ କରିବା?
ଆମ ପାଇଁ ଆଉ କୌଣସି ବିକଳ୍ପ ନାହିଁ ରାଧା, କାରଣ ତମ ଡାଡି ମତେ ଜ୍ୱାଇଁ ବୋଲି ଗ୍ରହଣ କରିବେନି କି ମୋ ବାପା ବି ତମକୁ ବୋହୂ କରି ତାଙ୍କ ଘରକୁ ନେବେନି, କାରଣ ସେଟା ସେମାନଙ୍କର ଘର।
ତାହେଲେ ଆମେ କଣ ପରସ୍ପର ଠାରୁ ଅଲଗା ହେଇଯିବା? ଆମ ପ୍ରେମ ଭଲ ପାଇବାକୁ ଭୁଲିଯିବା?
ନାଇଁ ରାଧା, ଆମ ପ୍ରେମ ଆମ ଭଲ ପାଇବାକୁ ଆମେ ଆହୁରି ନିବିଡ଼ କରିଦେବା, ଠିକ ଆମ ଲଭର୍ସ ପଏଣ୍ଟ ଶୁଆଶାରୀ ଭଳି।
କେମିତି?
ଏଇ ଦେଖ, ତମେ ତମ ଘର ଛାଡ଼ିଦେଲ, ମୁଁ ବି ମୋ ଘର ଛାଡ଼ି ଆସିଛି। ଆମେ ଦି ଜଣ ମିଶି ଆଉ ଏକ ନୂଆ ଘର ବସେଇବା, ଯୋଉଠି ଆମେ ଦି ଜଣ ସାରା ଜୀବନ ଶାନ୍ତିରେ ରହିବା। ନା କଣ କହୁଛ?
ତମେ ଠିକ କହିଲ ମୋହନ। ଆମ ପ୍ରେମରେ ବାଧା ବନ୍ଧନ ନଥିବ, ହଲ୍ଲା ପଲ୍ଲା ନଥିବ, ଥିବ କେବଳ ଶୁଆ ଶାରୀଙ୍କ ଭଳି ବାସଘର ଆଉ ତାଙ୍କ ଭଳି ପ୍ରେମର ବନ୍ଧନ।
ହୁଁ, ଏକ୍ଜାକ୍ଟ।
ଏଇ ଦେଖ ମୋହନ, ନୀଳ ଆକାଶରେ ଶୁଆ ଶାରୀ ଦିଟା କେମିତି ଆଗ ପଛ ହେଇ ଡେରା ମେଲି ଉଡ଼ି ଯାଉଛନ୍ତି। ଆମେ ମଧ୍ୟ ତାଙ୍କ ଭଳି ବସା ବାନ୍ଧିବା, ଯୋଉଠି କେବଳ ଶାନ୍ତି ଥିବ, କେବଳ ଶାନ୍ତି, ଆଉ ତାହା ହବ ଆମ ଶୁଆ ଶାରୀ ଘର।
ହୁଁ, ୟା।
ଶୁଆ ଶାରୀ ଗଲେ ଉଠି। ରଜନୀ ପାହିଲା କାକତ ଡାକିଲା, ଶୁଆ ଶାରୀ ଗଲେ ଉଠି। ଆଜି ବାହାଘର ହେବେ ସଜବାଜ, ସାକ୍ଷୀ ନ ରହିବେ କେହି। ରଜନୀ ପାହିଲା କାକତ ଡାକିଲା, ଶୁଆ ଶାରୀ ଗଲେ ଉଠି। ଆଜି ବାହାଘର ହେବେ ସଜବାଜ, ସାକ୍ଷୀ ନ ରହିବେ କେହି। କିଏ ଜାଣିଛ, କିଏ ଶୁଣିଛ, କିଏ ଜାଣିଛ, କିଏ ଶୁଣିଛ ଏମାନଙ୍କ ପ୍ରେମ କାହାଣୀ, ଶୁଆ ଶାରୀ କାହାଣୀ, ଏ ତ ଶୁଆ ଶାରୀ କାହାଣୀ, ଶୁଆ ଶାରୀ କାହାଣୀ, ଏ ତ ଶୁଆ ଶାରୀ କାହାଣୀ। ଆ ରଜନୀ ପାହିଲା କାକତ ଡାକିଲା, ଶୁଆ ଶାରୀ ଗଲେ ଉଠି। ଓ ରଜନୀ ପାହିଲା କାକତ ଡାକିଲା, ଶୁଆ ଶାରୀ ଗଲେ ଉଠି। ଆଜି ବାହାଘର ହେବେ ସଜବାଜ, ସାକ୍ଷୀ ନ ରହିବେ କେହି। କିଏ ଦେଖିଛ, କିଏ ଜାଣିଛ, କିଏ ଦେଖିଛ, କିଏ ଜାଣିଛ ଏମାନଙ୍କ ପ୍ରେମ କାହାଣୀ, ଶୁଆ ଶାରୀ କାହାଣୀ, ଏ ତ ଶୁଆ ଶାରୀ କାହାଣୀ, ଶୁଆ ଶାରୀ କାହାଣୀ, ଏ ତ ଶୁଆ ଶାରୀ କାହାଣୀ।
ମୋହନ, ଛି ଛି ଛି, ଏ ଘରେ ରହୁଛି ମୋହନ। ମୋ ସେଠି ବଙ୍ଗଳା ପରି ଘର ଛାଡ଼ି ଏଇ ବାଢ଼େଇ ବସ୍ତିରେ ଆସି ରହୁଛି ମୋହନ। ହଁ, ସିଏ ବା କଣ କରିବ? ସବୁ ଦୋଷ ହଉଛି ସେ ନାରାୟଣ ମହାକୁଡ଼ ଝିଅ ରାଧାର। ସିଏ ମୋର ଗୁଣବନ୍ତ ପୁଅଟାକୁ କିମିଆ କରିନେଇଛି। କେବଳ ତାରି ପାଇଁ, କେବଳ ତାରି ପାଇଁ ମୋର ଗୁଣବନ୍ତ ପୁଅ ମୋହନ ଘର ଛାଡ଼ି ଏଇ ଶୁଆଶାରୀ ଘରେ ଆସି ପଡ଼ି ରହିଛି।
ନାଇଁ ନାଇଁ, ଏଥିରେ ଦୋଷ ଜମା ମୋ ଝିଅ ରାଧାର ନାହିଁ। ଏଇ ଶୁଆଶାରୀ ଘରେ ରହିବା ପାଇଁ ତମ ପୁଅ ମୋହନ କଥାରେ ପଡ଼ି ମୋ ଗୁଣବତୀ ଝିଅ ଘର ଛାଡ଼ି ଚାଲି ଆସିଛି।
ନାରାୟଣ ମହାକୁଡ଼େ, ତମେ ଶଙ୍କର ମଙ୍ଗରାଜକୁ ଭଲ ଭାବେ ଚିହ୍ନି ନାଅ। ଆଜି ଯଦି ମୋ ପୁଅ ଠିକ ଠାକ ଘରକୁ ନ ଯାଏ, ତାହେଲେ ତମକୁ ମୁଁ ନାଲି କୋଠା ଦେଖେଇଦେବି।
ତମେ କଣ ମତେ ନାଲି କୋଠା ଦେଖେଇବ ହେ ମଙ୍ଗରାଜ ବାବୁ? ଓଲଟା ତମ ବାପ ପୁଅଙ୍କ ନାଁରେ ମୁଁ ଥାନାରେ ମୋ ଝିଅକୁ ଟର୍ଚର କରିବା କେସ୍ ଦେବି, ଆଉ ତା ଆଗରୁ ମୋ ଝିଅ ରାଧାକୁ ଏଠାରୁ ନେଇଯିବାକୁ ଆସିଛି।
ଆରେ ଯା ଯା ଯା, ନେଇଯାଅ ତମ ଝିଅକୁ, ତମ ଗୁଣବନ୍ତ ଝିଅକୁ ତମ ଘରକୁ ନେଇଯାଅ। ସେଇଠି ନେଇ ପୁଣି ଗୋଟାଏ ଘର ବର ଦେଖି ତାର ବାହାଘର କରିଦିଅ। ଆଉ ତା ନ କରି ଯଦି କୋର୍ଟ କଚେରୀ ଯିବାକୁ ଚେଷ୍ଟା କର,
ବାବୁଙ୍କୁ କହିସାରିଛି, କେବଳ ଏଫଆଇଆର ଦେବାଟା ବାକି ଅଛି। ଆଉ ସେଇ କାମଟା ହେଇଗଲେ ତମେ ଦେଖିବ ମୋ ଅସଲ ରୂପ।
ଆରେ ଯା ହେ, ତମ ହାତରେ କଣ ହବ ମୁଁ କଣ ଜାଣିନି? ଆଜିକି ତିନିଥର ହେଲା ବ୍ଲକ ଚେୟାରମ୍ୟାନ ହବ ବୋଲି ତମେ ମୋର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ସାଜିଛ, ହେଲେ କାଇଁ କଣ ହେଲା? ଏଥର ମଧ୍ୟ ବ୍ଲକ ଚେୟାରମ୍ୟାନ ଇଲେକ୍ସନରେ ମୁଁ ଜିତିବି ଆଉ ତମେ ହାରିବ, ଆଉ ଏ ଗୋଛାପଡ଼ା ପଞ୍ଚାୟତର ବ୍ଲକ ଚେୟାରମ୍ୟାନ ହେବି ମୁଁ। ତମର କଣ ଉଖାଡ଼ିବ ମୁଁ ଦେଖିବିନି।
ସେ ଦିନ କାଳ ଆଉ ନାହିଁ ମଙ୍ଗରାଜ ବାବୁ, ତମ ଖେଳ ସରି ସରି ଆସିଲାଣି। ଭୋଟରେ ହାରିଯିବ ବୋଲି ରାତି ସାରା ହରିଜନ ସାହି ସାହି ବୁଲି ବୁଲି ଯେଉଁ ମଦ ଆଉ ଟଙ୍କା ବାଣ୍ଟି ତମେ ଭୋଟ ପାଉଥିଲ, ସେ ଖେଳ ତୁମର ସରି ଆସିଲାଣି। ଏଣିକି ପ୍ରତି ପଞ୍ଚାୟତର ହରିଜନ ସାହିରେ ଆମ ଲୋକମାନେ ନଜର ରଖିଲେଣି। ଯିଏ ସେ ସାହିକି ରାତିରେ ମଦ ଆଉ ଟଙ୍କା ବାଣ୍ଟିବାକୁ ଯିବ, ତା ଦେହରେ ନିଆଁ ମାଡ଼ିଦେବେ। ତେଣୁ ଆସନ୍ତା ଇଲେକ୍ସନରେ ତମ ପାଇଁ ଆଉ ମହୁ ଝରିବନି କି ତମେ ଆଉ ଭୋଟ ପାଇବନି।
ମୁଁ ଭୋଟ ପାଇବିନି ଆଉ ତମେ ଭୋଟ ପାଇ ଚେୟାରମ୍ୟାନ ହେଇଯିବ। ମାଙ୍ଗୁଡେ, ସେ ଦିବା ସ୍ୱପ୍ନ ଗୁଡାକ ଆଉ ଦେଖନି। ଯେତେ ଚେଷ୍ଟା କଲେ ବି ତମେ ଏ ଜନ୍ମରେ ତମ ପାଦ କେବେ ହେଲେ ବ୍ଲକ ଅଫିସରେ ପଡିବନି।
ହଉ, ଇଲେକ୍ସନ ଟାଇମ ଆସୁ, କିଏ ଜିତିକି ସିକନ୍ଦର ହବ ସେତେବେଳେ ଜଣା ପଡିବ।
ଆସୁ, ହଁ, ଦେଖା ହବ। ରାଧା, ରାଧା, ମୋହନ, ମୋହନ, ଏ ମୋହନ,
ବାह ବାह ବାह, ଆଜି ମୁଭିଟା ପୁରା ଫାର୍ଷ୍ଟ କ୍ଲାସ୍ ହେଇଥିଲା। ସୋନୁ ପାଜିର କି ଡାଇଲଗ, ବାବା ରେ ବାବା!
ହଁ, ଫାର୍ଷ୍ଟ କ୍ଲାସ୍ ନାହିଁ, ଥାର୍ଡ କ୍ଲାସ୍ ହେଇଥିଲା।
କାହିଁକି, କଣ
ଏମିତି ବାଜେ ମୁଭି, ବରଂ କୁହ ଆଜି ହୋଟେଲରେ ଖାଇବାଟା ମସ୍ତ ହେଇଥିଲା।
ଖାଇବାଟା ମସ୍ତ ହେଇଥିଲା ନା ଚୋପା ହେଇଥିଲା? ସେଇଟା ଗୋଟେ ଖାଇବା? ଆଳୁ ପରଟାକୁ ଚୁଙ୍ଗୁଡ଼ି ଝୋଳ, ଏଟା ମଣିଷ ଖାଆନ୍ତି?
ନା, ଆଉ ସେ ମୁଭିକୁ ଯାଆନ୍ତି ମଣିଷମାନେ ଦେଖିବା ପାଇଁ। ହଁ, ଏତେ ବାଜେ ମୁଭି, ଆଗରୁ ଜାଣିଥିଲେ ଜମା ଯାଇନଥାନ୍ତି।
ହଁ,
ଶୁଣ, ଫର୍ଦର ସେଇଭଳିଆ ମୁଭି ଦେଖିବା ପାଇଁ ମତେ କହିବନି କହୁଛି।
ମୁଁ ବି ତମକୁ ଆଉ ଡାକିବିନି, ହେଲା?
ମୋହନ, ଆମେ ଘର ଭିତରକୁ ଆସିଲା ବେଳେ କବାଟ ଗେଟ୍ ଖୋଲା ଥିଲା ନା?
ହଁ ତ, ଆରେ ଚାବି ତ ମୋ ପକେଟରେ ଅଛି। ମୁଁ ତ ତାଲା ଖୋଲି ଭିତରକୁ ଆସିନି, ହେଲେ ତାଲା ଖୋଲି ଭିତରକୁ ଆସିଲା କି?
ତାଲା ଖୋଲି ନୁହଁ, ତାଲା ଭାଙ୍ଗି ମୁଁ ଘର ଭିତରକୁ ଆସିଛି।
ବାପା, ଆପଣ ରାଧା, ଇଏ ହଉଛନ୍ତି ମୋ ପାପା।
ଥାଉ, ସେସବୁର କିଛି ଆବଶ୍ୟକ ନାହିଁ। ଚାଲ ମୋହନ, ମୋ ସହିତ ଘରକୁ ଚାଲ।
କିନ୍ତୁ ପାପା,
ତୋର ଏଠି ରହିବା ଦରକାର ନାହିଁ ରାଧା, ଚାଲ ଆମେ ଆମ ଘରକୁ ଚାଲିଯିବା।
ଡାଡି, ତମେ?
ହଁ, ମୁଁ।
ମୋହନ, ମୋ ଡାଡି।
ଥାଉ, କିଛି ଆବଶ୍ୟକ ନାହିଁ, ମୁଁ ବାହାରେ ଅପେକ୍ଷା କରିଛି। ଚାଲ ମା।
ମୋହନ, ମୁଁ କଣ କହିଲି ତତେ ଶୁଣାଗଲାନି? ଚାଲ ମୋ ସହିତ ବାହାରକୁ ଚାଲ, ମୁଁ ବାହାରେ ଅପେକ୍ଷା କରିଛି।
କିନ୍ତୁ ପାପା, ମୁଁ ନିଷ୍ପତ୍ତି ନେଇସାରିଛି, ମୁଁ ରାଧାକୁ ଛାଡ଼ି କୁଆଡ଼େ ବି ଯିବିନି।
ମୋହନ,
ଡାଡି, ମୁଁ ବି ନିଷ୍ପତ୍ତି ନେଇସାରିଛି, ମୋହନଙ୍କ ସହିତ ଏଇ ଶୁଆ ଶାରୀ ଘରେ ରହିବି।
ରାଧା,
ହଁ, ଆମେ ଦି ଜଣ ଏଇ ଘରେ ରହିବୁ।
ମୋହନ,
ହଁ, ନଥିବ ଆମ ପାଇଁ କିଛି ବାଧା ବନ୍ଧନ। ଶୁଆ ଶାରୀ ପରି ଆମେ ବି ସାଜିବୁ ମୁକ୍ତ ଆକାଶର ବିହଙ୍ଗ।
ରାଧା।
କଣ ଭାବିଛି ସେ ନିଜକୁ ନିଜେ? ଛାଡ଼ିବିନି ସେ ନାରାୟଣ ମହାପୁରୁକୁ, ମୁଁ କେବେ ବି ଛାଡ଼ିବିନି। ଆରେ ତୁ ଏ ଶଙ୍କର ମଙ୍ଗରାଜକୁ ଚିହ୍ନିନୁ। ମୁଁ ନାଗଠୁ ଟିକେ ଅଧିକ ଆଉ ବାଘଠୁ ଟିକେ କମ। ଏବେ ଦେଖ ଦେଖ ମୁଁ ତୋର କଣ ଅବସ୍ଥା କରୁଛି। ହ୍ୟାଲୋ, ପୋଲିସ ଷ୍ଟେସନ, ଆଇଆଇସି ନାହାନ୍ତି, କୁଆଡ଼େ ଯାଇଛନ୍ତି? କେତେବେଳେ ଫେରିବେ? ଠିକ ଅଛି, ଆଇଆଇସି ଆସିଲେ କହିଦବ ଗୋଛାପଡ଼ା ବ୍ଲକର ଚେୟାରମ୍ୟାନ ଶଙ୍କର ମଝି ନଈରେ ମୁଁ ତୋ ଜୀବନ ଡଙ୍ଗାଟାକୁ ଓଲଟ ପାଲଟ କରିଦେବି।
ରାଧା, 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 ରାଧା।
ଆରେ ଆରେ ଆରେ, ଓହୋ, ଏତେ ଜୋରରେ କଣ ଚିଲଉଛ?
ଚିଲେଇବିନି? ଆରେ ଗୋଟେ ନାମୀ କମ୍ପାନୀରେ ମୋର ଚାକିରି ହେଇଯାଇଛି। ମାସକୁ ଦରମା 10,000 ଟଙ୍କା।
କଣ ହେଲା? ମାତ୍ର 10,000 ଟଙ୍କା? ଯୁଗ ଆସି ଯାହା ହେଲାଣି, ମାତ୍ର 10,000 ଟଙ୍କାରେ ଆମେ ଘର ଭଡ଼ା ଦେବ କଣ, ଖାଇବା କଣ, ଲୁଗାପଟା କରିବ କଣ?
ଆଉ କଣ କରିଥାନ୍ତି ଯେ, ଚାକିରି ପଛରେ ଗୋଡ଼େଇ ଗୋଡ଼େଇ ପୁରା ନାକେଦମ ହେଇଗଲିଣି। ଯାହା ହଉ, ଠାକୁରଙ୍କ ଦୟାରୁ ଆଜି ଚାକିରିଟା ମିଳିଯାଇଛି। ଏ ରାଧା, ଏଥର ତମେ ଭାବିନିଅ ଆମର ସବୁ ଦୁଃଖ ଦୂରେଇଗଲା। ଏଇ ନିଅ, ମିଠା ଖାଇଦିଅ।
ମିଠା? ମିଠା କୋଉ ଖୁସିରେ?
କୋଉ ଖୁସିରେ କଣ ଯେ, ମୋର ଚାକିରି ହେଇଯାଇଛି ସେଇ ଖୁସିରେ। ଏଇ ନିଅ, ମିଠା ଖାଇଦିଅ।
ମୋର ମିଠା ଖାଇବା ଦରକାର ନାହିଁ। ମୋ ଫୁଲ କାଇଁ?
ଫୁଲ, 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 ଫୁଲ। ଓହୋ ହୋ, ମନେ ପଡ଼ିଲା, ମନେ ପଡ଼ିଲା, ମନେ ପଡ଼ିଲା। ତମେ ମୁଣ୍ଡରେ ଲଗେଇବାକୁ ଫୁଲ ଆଣିବାକୁ କହିଥିଲ ପରା।
ପରା ନୁହଁ, କହିଥିଲି ମୋ ଫୁଲମାଳ କାଇଁ?
ସରି ରାଧା, ମୋର ମନ ନାହିଁ। ମୁଁ କାଲି ଫୁଲମାଳ ନେଇ ଆସିବି, ହେଲା? ନିଅ, ଆଜି ତମେ ମିଠା ଖାଇଦିଅ, ମୁଁ କାଲି ଫୁଲ ଆଣିଦେବି। ମୁଁ କାଲିକି ଆଣିଦେବି ପା କହୁଛି।
ଓହୋ, କହିଲି ପରା ମୋର ମିଠା ଖାଇବାର ନାହିଁ। ଯୋଉଟା କହିଲି ସେଇଟା ତ ଆଣିଲନି, ଆଉ ମିଠା କୋଉ ଖୁସିରେ?
ରାଧା, ରାଧା, ମୋ କଥା ଟିକେ ଶୁଣ। ରାଧା, ରାଧା, ମୋ କଥା ଟିକେ ଶୁଣ।
ମଙ୍ଗରାଜ ସାର୍ ଘରେ ଅଛନ୍ତି?
କିଏ?
ସାର୍ ନମସ୍କାର, ମୁଁ ରଘୁନନ୍ଦନ ପାଇକରାୟ କହୁଛି ସାର୍, ଶିଳ୍ପପତି ବିଶ୍ୱଭୂଷଣଙ୍କ ପ୍ରାଇଭେଟ ସେକ୍ରେଟାରୀ। ସାର୍ ନମସ୍କାର।
ଆରେ ରଘୁବାବୁ, ଆପଣ?
ଓହୋ, ରଘୁ ବାବୁ ନୁହେଁ sir, my full name is Raghunandan Paikray and nick name is only Raghunandan.
ଆଚ୍ଛା, ତମ ସାର୍ ଆସିଛନ୍ତି ତ?
ନାଇଁ ସାର୍, ଆମ ସାର୍ କେବେ କୋଉଠିକି ଯାଆନ୍ତିନି। ଏ ପ୍ରାଇଭେଟ କାମ ହଉ ବା ଅଫିସ କାମ ହଉ, ସବୁ ମୁଁ କରିବାକୁ ପଡ଼ିବେ। ହଁ ସାର୍, ମୁଁ ଯାଇ ଚଟ ଚଟ କାମ କରିଦେଲେ ଫଟାଫଟ ସାର୍ଙ୍କୁ ରିପୋର୍ଟ ଦେଇଦିଏ।
ଆଚ୍ଛା, ତମେ କେଉଁ କାମ ଉଦ୍ଦେଶ୍ୟରେ ଏଠିକି ଆସିଛ?
ମୁଁ କୋଉ କାମ ଉଦ୍ଦେଶ୍ୟରେ ଏଠିକି ଆସିଛି ସାର୍? ସାର୍ ଆଉ ଆପଣ ଯୋଉ ବିଷୟରେ କଥାବାର୍ତ୍ତା ହେଇଥିଲେ, ମାନେ ଆପଣଙ୍କର ସୁପୁତ୍ର ମୋହନ ବାବୁ ଆଉ ଡକ୍ଟର ମାଇ ସାର୍ଙ୍କର ଲଭଲି ମ୍ୟାଡ଼ାମଙ୍କର ବାହାଘର ବିଷୟରେ।
ଏ କଥା ଠିକ ଯେ, ହେଲେ ଏସବୁ କାମ ପାଇଁ ତମ ସାର୍ ନିଜେ ଏଠି ପ୍ରେଜେଣ୍ଟ ରହିବା କଥା।
ହଁ। ସାର୍। ସାର୍।
ଏଇଟା ପୁଅ ଝିଅର ବାହାଘର, ପିଲା ଖେଳ ନୁହଁ।
ହଁ ସାର୍, ଆପଣ ଯୋଉ କଥାଟା କହିଲେ ମତେ ହସେଇ ଦେଲେ ସାର୍। ଶିଳ୍ପପତି ବିଶ୍ୱଭୂଷଣ ସାର୍ ଭେରି ସିରିୟସ୍ ମ୍ୟାନ୍, ଯାହା କରେ ସିରିୟସରେ କରେ ଆଜ୍ଞା। କାହିଁକି ନା ଫୁଲ୍ ଡାଟା ପାଇଗଲେ ସେ ଆଗକୁ ଆଗକୁ ଗଡ଼େଇ ଯିବେ ଆଜ୍ଞା। ଆସିବେନି କାହିଁକି? ନିଶ୍ଚୟ ଆସିବେ। ଆରେ ଯେତେ ଯାହାହେଲେ ତାଙ୍କର ଲଭଲି ମ୍ୟାଡ଼ାମଙ୍କର ବାହାଘର, ଝିଅ ଗୋଟାଏ ବୋଲି ଝିଅ ବାହାଘରଟି, ଆସିବେନି କାହିଁକି? ନିଶ୍ଚୟ ଆସିବେ ସାର୍। କିନ୍ତୁ
କିନ୍ତୁ ମାନେ?
ଆପଣଙ୍କର ଡାଟା, ଆପଣଙ୍କର ସୁପୁତ୍ର ମୋହନ ବାବୁଙ୍କର ଡାଟା ମୋ ହାତରେ ହସ୍ତଗତ ହେଲେ ନିଶ୍ଚୟ ସେ ଆସିବେ sir.
ଦେଖନ୍ତୁ ରଘୁବାବୁ।
Oh, I'm so sorry, sir. My nickname is Raghunandan.
ଠିକ ଅଛି ରଘୁନନ୍ଦନ ବାବୁ, ଆପଣ ଏଥର କୁହନ୍ତୁ, ଆପଣ ଆମର କେଉଁ ସବୁ ଡାଟା ନେବା ପାଇଁ ଏଠାକୁ ଆସିଛନ୍ତି?
Sir, ହଁ, full data sir, full data ନେବାକୁ ଆସିଛି। ମାନେ ଆପଣଙ୍କର ସନ୍ ଅରିଜିନାଲିଟି ନା ଡୁପ୍ଲିକେଟ୍, ଆଉ ମୋହନ ବାବୁଙ୍କର ଆପଣ ଫାଦର ଅରିଜିନାଲିଟି ନା ଡୁପ୍ଲିକେଟ୍, ଆଉ ଘରେ କେତେ ଜଣ ମେମ୍ବର ଅଛନ୍ତି, ଆଉ ମୋହନ ବାବୁଙ୍କର କ୍ୱାଲିଫିକେସନ କ'ଣ, ଆଉ କ'ଣ ସେ କରନ୍ତି, ଦେଖିବାକୁ କେମିତି, କଳା ନା ଗୋରା, ବୁଦ୍ଧିମାନ ନା।
Mister secretary,
Sorry sir. Oh no sir, sir ପୁଣି ଆପଣ। My nickname is Raghunandan Paikray.
get out! I say get out from here!
Sir, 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 sir,
ମୋ ପୁଅ ପାଇଁ, ମୋ ପୁଅ ମୋହନ ପାଇଁ ତମ ସାର୍ ନିଜେ ପ୍ରସ୍ତାବ ପଠାଇଥିଲେ।
sir,
ମୁଁ ସେଥିପାଇଁ କିଛି ଆଦର୍ଶ ଦେଇନଥିଲି।
sir,
ମୁଁ ମୋ ବିଷୟରେ କି ମୋ ପୁଅ ବିଷୟରେ କୌଣସି ଡାଟା ଦେବା ପାଇଁ ଚାହେଁନି।
sir,
ଆପଣ ଏଥର ଆସିପାରନ୍ତି। ହଁ, ଶୁଣ, ତମ ସାର୍ଙ୍କୁ କହିଦବ ଏଭଳି ପ୍ରସ୍ତାବରେ ମୁଁ ରାଜି ନୁହଁ।
sir, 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 please wait, sir, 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 my last question, sir, sir. Sir, ଆପଣ କହିପାରିବେ ଆପଣଙ୍କର ସୁପୁତ୍ର ମୋହନ ବାବୁ ବର୍ତ୍ତମାନ କୋଉଠି ଅଛନ୍ତି? ଆମ ସାର୍ ପ୍ରାଇଭେଟଲି ଖବର ପାଇଲେ ଯେ ଆପଣଙ୍କର ସୁପୁତ୍ର ମୋହନ ବାବୁ ଆଉ ମହାମଣର ସୁପୁତ୍ରୀ ଏ ଦୁହେଁ ଶୁଆ ଶାରୀ ଘରେ ବିବାହ ବନ୍ଧନରେ ବାନ୍ଧି ହେଇଛନ୍ତି। ଏ କଥା ସତ?
ଆପଣଙ୍କ
ସାରଙ୍କ ପାଖକୁ ଭୁଲ ଇନଫର୍ମେସନ ପହଞ୍ଚିଛି, ଭୁଲ ଶୁଣିଛନ୍ତି ସେ।
କଣ ହେଲା?
ଆପଣ ଯାହା କଥା କହୁଛନ୍ତି ସେ ମୋ ପୁଅ ମୋହନ ନୁହଁ।
ହଁ, ଆଉ
ଆପଣ ଏଥର ଆସିପାରନ୍ତି।
ଓହୋ ସାର୍, ଆପଣ ତ ରାଗି ଯାଉଛନ୍ତି ଆଉ।
Mister secretary,
Oh no, sir. Sir, my nickname is Raghunandan Paikray.
ଆଉ get out from here.
ହଁ sir, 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 congrats, congrats, sir.
Mister secretary.
Sorry, sir. Sir, ମୁଁ ଆପଣଙ୍କୁ ଗୋଟେ କଥାଟେ କହିବାକୁ ଚାହୁଁଛି ସାର୍। ସାର୍, ଏଇ ବାହାଘର ପ୍ରସ୍ତାବରେ ଆମ ସାର୍ ରାଜି ଅଛନ୍ତି ସାର୍। ଖାଲି କେବଳ ଆପଣ ରାଜି ହେଇଗଲେ ତାପରେ ଆଗକୁ ଆଗକୁ କାମ କରିକି ବାହାଘରଟା ଧୁମଧାମରେ କରିଦେବା ଆଜ୍ଞା।
ମାନେ
ମାନେ ଆପଣଙ୍କର କଥାବାର୍ତ୍ତାରୁ ମୁଁ ଫୁଲ୍ ଡାଟା ପାଇଗଲି ସାର୍। ହଁ ସାର୍, ଫୁଲ୍ ଡାଟା ପାଇଗଲି। ଗୋଟେ ଗୁରୁତ୍ୱପୂର୍ଣ୍ଣ ଆପଣଙ୍କୁ କଥାଟି କହିବାର ସାର୍। ସାର୍, ଆପଣଙ୍କ କାନ୍ଥରେ ସିସି କ୍ୟାମେରା ନାହିଁ ତ? ନାଇଁ। କଥା କ'ଣ କି ସାର୍, ଆପଣ ଆଉ ଆପଣଙ୍କର ପୁଅ ବହୁତ ଦୟାବାନ ଆଜ୍ଞା। ହଁ, ଆପଣଙ୍କର ପୁଅ 100% ହେଲେ ଆପଣଙ୍କର 100 120% ସାର୍। ସେଇଥିପାଇଁ ଆମ ସାର୍ ଆପଣଙ୍କ ଘରେ ଝିଅ ଦେବାକୁ ପ୍ରସ୍ତୁତ ଅଛନ୍ତି ସାର୍। ହଁ ସାର୍।
କିନ୍ତୁ ଆପଣଙ୍କ ସାର୍ ଆମ ଡାଟା ପାଇଲେ କିପରି?
Wonderful, wonderful sir. Sir, ଆମେ ତ କଥାବାର୍ତ୍ତା ହଉଥିଲେ ଫୋନ୍ ମାଧ୍ୟମରେ, ଏଇ ଫୋନ୍ ମାଧ୍ୟମରେ ଆମ ସାର୍ ସବୁ କଥା ପାଇଲେ ଆଜ୍ଞା। ହଁ, ଆଉ ସେ ଆପଣଙ୍କ ଘରେ ଝିଅ ଦେବାକୁ ରାଜି ଅଛନ୍ତି। ହଁ, କଣ କହିଲେ ସାର୍?
ହଁ ସାର୍, ମୋ ପାଖରେ ଅଛନ୍ତି ସାର୍।
ହଁ, ଦଉ ସାର୍। ହଁ ସାର୍, ଆପଣ ଆମ ସାର୍ଙ୍କ ସହିତ କଥା ହେଇପାରିବେ ସାର୍। ହଁ, କଥା ହୁଅନ୍ତୁ ସାର୍।
ସାର୍ ନମସ୍କାର। ଠିକ ଅଛି ସାର୍। ଆପଣ ଯେତେବେଳେ ମୋ ପୁଅ ମୋହନକୁ ଆପଣଙ୍କର ଏକମାତ୍ର ଝିଅ ଲଭଲି ସହିତ ବାହାଘର କରିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି, ମୁଁ କାହିଁକି ଅରାଜି ହେବି ସାର୍? ଠିକ ଅଛି ସାର୍, ଠିକ ଅଛି। Okay sir, okay. ଆପଣ ଯେତେ ଚଞ୍ଚଳ ଚାହିଁବେ ସେତେ ଚଞ୍ଚଳ ବାହାଘରଟା କରିବ। ଆପଣ ଖାଲି କୁହନ୍ତୁ କେବେ କୋଉ ଦିନ ଆପଣ ମୋ ପୁଅକୁ ଦେଖା କରିବାକୁ ଆସିବେ, ମୁଁ ସବୁ ଫାଇନାଲ କରିଦେବି ସାର୍। ଓକେ ସାର୍, ଓକେ, ରହିଲି ସାର୍, ନମସ୍କାର। ବୁଝିଲେ ରଘୁ ବାବୁ?
Oh, I am sorry, sir. My nickname is Raghunandan.
ଆରେ ଆରେ ଆରେ, ତମେ କୁଆଡ଼େ ବାହାରିଲ? ରହିଲ, ମୋ ପାଇଁ କପେ ଚା ଆଣିଦବ। ଆଜି ଅଫିସରେ ପ୍ରବଳ କାମ, ଜମାରୁ ରେଷ୍ଟ ନାହିଁ। ଆରେ କାହା ସହିତ କଥା ହଉଛ? କହିଲି ପରା କପେ ଚା ଆଣିଦିଅ।
ଘରେ ଚା, ଚିନି, କ୍ଷୀର କିଛି ନାହିଁ। ଚା ମୁଁ ଆଣି ଦେବି କୁଆଡୁ? ଘର କଥା ତ କିଛି ବୁଝିଲନି। ଘରେ କଣ ଅଛି କଣ ନାହିଁ ସେ କଥା ତ ଜାଣିଲନି। ଖାଲି ଅର୍ଡର କରିଦେଲେ କଣ ଚା ଚାଲି ଆସିବ?
ଓହୋ, ଏଥିରେ ରାଗିବାର କ'ଣ ଅଛି? ଆରେ ଘର ପାଖରେ ଦୋକାନ, ତା ଛଡ଼ା ଦୋକାନୀ ବାଲାକୁ ଖବର ଦେଲେ ସିଏ ଆଣିକି ଶୁଆ ଶାରୀ ଘରେ ଜିନିଷ ପଠେଇଦବ। ଏସବୁ କାମ କ'ଣ ମତେ ହିଁ କରିବାକୁ ପଡ଼ିବ? ଏସବୁ କାମ ଯଦି ମୁଁ କରିବି ତାହେଲେ ଅଫିସ କାମ କରିବି କେତେବେଳେ? ତମେ ତ ପୁଣି ଘରେ ଅଛ ନା।
କଣ ହେଲା? ମୁଁ ଯାଇ ବଜାରରେ ସଉଦା କରିବି?
ଆରେ ବାବା, କଲେ କ୍ଷତି କ'ଣ? ତମେ ତ ବାହାର ଲୋକ ପାଇଁ କରିବନି, କରିବ ଯଦି ଆମ ପାଇଁ କରିବ, ତମ ପାଇଁ କରିବ ନହେଲେ ମୋ ପାଇଁ କରିବ।
ନା ନା ନା, ହେଇପାରିବନି।
କାହିଁକି?
ଘରୁ ବାହାରକୁ ପାଦ କାଢିଲେ ସାହି ଭାଇ ଥଟ୍ଟା ମଜା କରି କେତେ କଣ କହୁଛନ୍ତି। କହୁଛନ୍ତି ଶୁଆ ସହିତ କୁଆରେ ଗୋଟେ ଶାଢୀ ଦେ, ଆମ ସାହିଆଡେ ପଳେଇ ଆସିଛୁ। ଏମିତି କେତେ କଣ କହୁଛନ୍ତି, ଟାହି ଟାପରା କରୁଛନ୍ତି। ମୁଁ ସେ ସବୁ ଶୁଣିପାରିବିନି। ଶୁଣ, ତମେ ଖାଇଲେ ଖାଅ ନହେଲେ ନାହିଁ, କିନ୍ତୁ ମୁଁ ଯାଇ ବଜାରରେ ସଉଦା କରିପାରିବିନି।
ଠିକ ଅଛି, ତମେ ସେ ବ୍ୟାଗ୍ ଧରିକି କୁଆଡ଼େ ବାହାରିଲ?
ହଁ, ମୋର ଜଣେ ସାଙ୍ଗ ଫୋନ କରିଥିଲା, ତା ପୁଅର ଆଜି ବର୍ଥଡେ, ସେଥିପାଇଁ ଯାଉଛି।
ଆଚ୍ଛା ଶୁଣ, ଟିକେ ଅପେକ୍ଷା କର, ମୁଁ ଫ୍ରେଶ ହେଇକି ଡ୍ରେସଟା ଚେଞ୍ଜ କରିଦଉଛି, ମିଶିକି ସାଙ୍ଗ ହେଇକି ଯିବା, ହେଲା?
ଓହୋ ନାଇଁ, ଶୁଣ, ଥାଉ, ତମେ ଅଫିସରୁ ଟାୟାର୍ଡ ହେଇକି ଆସୁଛ, ରେଷ୍ଟ ନିଅ, ମୁଁ ଏକା ଚାଲିବି।
ରାଧା, ରାଧା, ମୋ କଥା ଟିକେ ଶୁଣ ରାଧା।
ଭୁଲ ଶୁଣିଛ ତୁମେ। ମୋ ଝିଅ ସେପରି ନୁହେଁ, ସେ କୋଟିକାରେ ଗୋଟିଏ। ତମେ ମାନେ ଦେଖିବନି ମୁଁ ତା ବାହାଘର କେମିତି ଧୁମଧାମରେ କରିବି? ତା ପାଇଁ ମୁଁ ପାରିକୁଦରେ ବର ଠିକ କରି ସାରିଛି। ଅଳ୍ପ ଦିନ ଭିତରେ ତା ବାହାଘର ହେଇଯିବ।
ଏକ୍ସକ୍ୟୁଜ ମି, ମୁଁ ଭିତରକୁ ଆସିପାରେ କି?
କିଏ? ଆସନ୍ତୁ ଆସନ୍ତୁ।
ଇଏ ମାନେ ମୁଁ ଯଦି ଭୁଲ ନ କୁହେ, ଆପଣ ନାରାୟଣ ମହାକୁଡ଼ ବାବୁ?
ହଁ, ମୁଁ ନାରାୟଣ ମହାକୁଡ଼।
ଆଜ୍ଞା।
ହେଲେ ତମେ କିଏ?
ଆପଣ ଟିକେ କନଫ୍ୟୁଜ ହେଇଯାଉଥିବେ। କଥା କ'ଣ କି, ବହୁତ ଦିନ ହେଲା ଆମର ଟିକେ ଯିବା ଆସିବାଟା ବନ୍ଦ ହେଇଯାଇଛି ତ।
ମାନେ?
ମାନେ ଆପଣ ଜାଣିଥିବେ ମଧ୍ୟସ୍ଥି ଶାଗୁଣା ବାବୁ। ମୁଁ ବାରିପଲ୍ଲୀରୁ ଆସିଛି
ଆଚ୍ଛା ଆଚ୍ଛା, ବୁଝିଲି ବୁଝିଲି। ଆପଣଙ୍କ ପୁଅ ସହିତ ମୋ ଝିଅ ରାଧାର ପ୍ରସ୍ତାବ ପଡ଼ିଥିଲା।
ଆଜ୍ଞା। ପୁଅ ସହିତ କି କଥା କହୁଛନ୍ତି ଆଜ୍ଞା? ମୁଁ ନିଜେ କ୍ୟାଣ୍ଡିଡେଟ୍, ନିଜେ ଖୋଦ। ମାନେ କି କଥା କହୁଛନ୍ତି ଆଜ୍ଞା? ମୋ ବାପା ଗଦାଧର ମହାକୁର ଏଠି ନାହାନ୍ତି, ସେ ବର୍ତ୍ତମାନ ଚାଲିଗଲେଣି।
କଣ ହେଲା, ତମେ ବାହା ହବ?
ଆଉ କଣ ମୋ ବାପା ଏଠି ଉପରୁ ତଳକୁ ବି ଭାବେ?
କିନ୍ତୁ ଶାଗୁଣା ବାବୁ କହୁଥିଲେ ପାତ୍ର ବୟସ 25 ବର୍ଷ ହବ।
ହୁଏତ ଆପଣ ଭୁଲ ଶୁଣିଛନ୍ତି କିମ୍ବା ଶାଗୁଣା ବାବୁ ଆପଣଙ୍କୁ ଭୁଲ କହିଛନ୍ତି। ପାତ୍ରର ବୟସ 25 ନୁହେଁ, ମାନେ 35, ଓନ୍ଲି 35 ଆଜ୍ଞା।
କାହିଁକି
ମୁଁ ଏପର୍ଯ୍ୟନ୍ତ ଅବିବାହିତ ଆଜ୍ଞା।
କାହିଁକି ଆପଣଙ୍କୁ ଆଗରୁ କୋଉଠି ପ୍ରସ୍ତାବ ପଡ଼ିନି ନା ବାହା ହବାକୁ ମନ ନଥିଲା?
ସେ କାହାଣୀ ବଡ଼ ଲମ୍ବା ସାର୍।
ମାନେ ଲମ୍ବା?
ହଁ, ବିରାଟ ବଡ଼ ଲମ୍ବା।
କେତେ ଲମ୍ବା?
ମାନେ ମୁଁ ଟିକେ ପ୍ରେମାଳିଆ ଲୋକ ତ, କଲେଜ ମାନେ ସ୍କୁଲ କ୍ୟାରିୟରରୁ ଏକା ମୋର ଟିକେ ପ୍ରେମ ଆରମ୍ଭ ହେଇଯାଇଥିଲା। ସ୍କୁଲ କ୍ୟାରିୟରରେ ଗୋଟେ ଝିଅକୁ ଲଭ୍ କରୁଥିଲି ଆଜ୍ଞା। ମେଟ୍ରିକ ପରୀକ୍ଷା ନ ସରୁଣୁ ସେ ଝିଅଟା ଆଉ ଜଣକୁ ବାହାରିକି ଚାଲିଗଲା। ମାନେ କଲେଜ କ୍ୟାରିୟର ଆଇଲା, ମୁଁ ଡିସାଇଡ୍ କଲି ଗୋଟେ ଝିଅକୁ ସିନା ଖସି ଯାଉଛି, ଦି ଦିଟା ଝିଅକୁ ଖସିଲେ ଗୋଟେ ତ ରହିବ। କଲେଜ କ୍ୟାରିୟରରେ ମୁଁ ଦିଟା ଝିଅକୁ ବାହା ମାନେ ବାହା ହେବା ପାଇଁ ପ୍ରସ୍ତାବ ନେଲି ଆଉ ଲଭ୍ କଲି। ଶଳା ଦିଟା ଯାକ ଝିଅ କଣ କଲେ, ଦି ଜଣ ଦି ଜଣ ଜାଗାର ଲଭର ଧରିକିରି ଚମ୍ପଟ। ଟେନସନ ହେଇଗଲି ମୁଁ। ୟୁନିଭର୍ସିଟିରେ ପାଠ ପଢିଲା ବେଳକୁ ଆଉ ଝିଅମାନଙ୍କ ପଛରେ ଗୋଡ଼େଇଲିନି ଆଜ୍ଞା। ଡାଇରେକ୍ଟ ଗୋଟେ ମ୍ୟାଡମ ପ୍ରଫେସରଙ୍କୁ ଯାଇକି ଟଚ୍ କଲି। ମ୍ୟାଡମ ପ୍ରଫେସର ମୋର ଲଭରେ ରାଜି ହେଇଗଲେ, ମୋ ସହିତ ପାର୍କ, ପିକନିକ, ହୋଟେଲ, ସିନେମା ସବୁ କଲେ ଆଜ୍ଞା। ବାହାଘର ପୁରା ଫିକ୍ସ ହେଇଗଲା। ହେଲେ ଉପରବାଲା ସେଇଠି ଗୋଟେ ବ୍ରେକ୍ ମାରିଦେଲା ଆଜ୍ଞା। କୁଆଡେ ଗୋଟେ ଫରେନ୍ ପ୍ରଫେସରଟି ଆସିଲା, ତାଙ୍କ ହାତ ଧରି ଚାଲିଗଲା ଆଜ୍ଞା। ଆଉ ସେଇଠି ମୁଁ ଡିସାଇଡ୍ କଲି ଯେ ଆଉ ଲଭ୍ ଭିତରେ ପଶିବିନି, ମୁଁ ନିଜକୁ ନିଜେ ବୈରାଗ୍ୟ ଜୀବନରେ ଯାପନ କରିବି। କିଛି ଦିନ ବୈରାଗ୍ୟ ଜୀବନ ଯାପନ କଲି ଆଜ୍ଞା। ମନଟା ତ ସିଆଡ଼େ ଅଛି ନା, ପୁଣି ମୁଁ ଆଉ ଥରେ ସାଂସାରିକ ଜୀବନକୁ ଫେରିବାକୁ ଚେଷ୍ଟା କଲି ଆଜ୍ଞା। ସାଂସାରିକ ଜୀବନ କରିବି, ବାହା ଗୋଟେ ହେବି, ସୁନ୍ଦର ଝିଅଟେ ଦେଖିବି। ଭାବୁ ଭାବୁ ଗୋଟେ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଆପଣଙ୍କ ଝିଅ ରାଧାଙ୍କର ନୃତ୍ୟଟେ ଦେଖିଲି। ଆହା, କି ନୃତ୍ୟ, କି ଗୀତ, ଆହା! କଣ ଥିଲା ସେଟା, କଣ ଥିଲା? ହଁ, ରାଧା ନାଚିବ, ରାଧା ନାଚିବ, ନାଚିବ, ରାଧା ନାଚିବ, ବଇଁଶୀର ସୁରେ ସୁରେ ନାଚିବ, ଆ ରାଧା ନାଚିବ, ତା ଥେଇ ତା ଥେଇ ତା, ତା ଥେଇ ତା ଥେଇ ତା। ଆ ଆ ରାଧା, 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 କୁଆଡ଼େ ଗଲେ ରାଧା ଦେବୀ? ମାନେ ମୁଁ ଆସିଛି ତାଙ୍କ ସହିତ ମିଶିବି, ନେଗୋସିଏସନ କରିକି ପଳେଇବି ଆସିବି।
ତମେ ଜଣେ ଉତ୍ତମ ସ୍ୱଭାବର ପିଲା, ଭଲ ଚାକିରି କର, ଭଲ ପରିବାର ବି ତୁମର।
ଆଜ୍ଞା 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 ଆଜ୍ଞା।
ତେବେ ବୟସ ଅଧିକ ଯୋଗୁଁ ମୋ ଝିଅ ତମକୁ ବାହା ହେବାକୁ ରାଜି ହବନି।
ଇଏ ଆଶ୍ଚର୍ଯ୍ୟ କଥା କହୁଛନ୍ତି। ଆ ପୁଅ ପିଲାର କଣ ବୟସ ଦେଖାଯାଏ? ଆ ଝିଅ ପିଲାର ସିନା ବୟସ ଦେଖାଯାଏ। ପୁଅ ପିଲା ଏବେ ମାଜି ଦେଲେ ସବୁ ଚିକଣ ପୁରା ସୁନା, ବୟସରେ କଣ ଅସୁବିଧା ହେଲା? ଦେଖନ୍ତୁ, କ୍ୟାଣ୍ଡିଡେଟ୍ ନିଜେ ଅବିବାହିତ, ରେଡି କରିଦିଅନ୍ତୁ ଆଜ୍ଞା। ଚାହୁଁଛନ୍ତି କଣ?
ଆରେ ବାବା, ମୁଁ ତମ ସହିତ ମୋ ଝିଅ ରାଧାର ବାହାଘର କରିବା ପାଇଁ ଅରାଜି ନୁହେଁ। ତେବେ କାରଣବଶତଃ
ତେବେ କଣ ଆଜ୍ଞା? କଣ କାରଣ? କାରଣ କଣ ମୁଁ ଜାଣିନି? ଆପଣଙ୍କ ଝିଅ ବର୍ତ୍ତମାନ କୋଉ ପୋଜିସନରେ ଅଛି ମୁଁ କଣ ଜାଣିନି? ଆପଣ କାଳେ ଖରାପ ଭାବିବେ, ସେଥିପାଇଁ ମୁଁ ଆପଣଙ୍କୁ କହୁନି। ମୁଁ ଜାଣେ ଆଜ୍ଞା, ଆପଣଙ୍କ ଝିଅ ବର୍ତ୍ତମାନ ଘରେ ରହି ଶୁଆ ଶାରୀ ଘରେ ମୋହନ ସହିତ ବସବାସ କରୁଛି। ହେଲେ ବି ମୁଁ ଆପଣଙ୍କ ଝିଅକୁ ବାହା ହେବାକୁ ରାଜି ଅଛି।
ତମେ ଏବେ ଆସିପାର।
ହଁ
ମୋ ଝିଅ ରାଧା ସହିତ ତମ ବାହାଘର ନିଶ୍ଚୟ ହବ।
ହଁ,
ଦିନ ଧାର୍ଯ୍ୟ କରି ମୁଁ ତୁମକୁ ଖବର ଦେବି।
ମୁଁ ପୁଲକିତ ହେଇଗଲି ସାର୍, ସାର୍ ମୁଁ ପୁଲକିତ ହେଇଗଲି ସାର୍। ମୁଁ ଏବେ ଭାବିଲି ଯେ ମୁଁ ସୁନ୍ଦର ବାରିକପୁର ଆସିକି ଭୁଲ କରିନି ଆଜ୍ଞା। ପୁରା ତାର ବାହାଘର ହେବ, ତାପରେ ଯିବି ଆଜ୍ଞା। ଆସୁଛି ଆଜ୍ଞା, ମତେ ଖବର ଦେବେ ଆଜ୍ଞା। ଆସୁଛି ଆଜ୍ଞା, ଆଜ୍ଞା ଆଜ୍ଞା। ମୁଣ୍ଡିଟି ଆଣିଛି ମୋ ତରଫରୁ, ରାଜା ଦେବୀଙ୍କୁ ପିନ୍ଧେଇ ଦେବେ ଆଜ୍ଞା। ଆସୁଛି ଆଜ୍ଞା, ମୁଁ ଆପଣଙ୍କର ଫୋନ ଅପେକ୍ଷା ରହିଲି ଆଜ୍ଞା। ଏଇ ସହରରେ ଏକା ରହିବି। ଚଷମାଟା।
ସହର ସାରା ସମସ୍ତେ ଜାଣି ସାରିଲେଣି ରାଧା ମୋହନ ସହିତ ଶୁଆ ଶାରୀ ଘରେ ରହୁଛି। ଓ କି ଲଜ୍ଜା! ଯେମିତି ହଉଛି ହଉ, ରାଧାକୁ ତୁରନ୍ତ ଘରକୁ ଫେରାଇ ଆଣିବାକୁ ପଡ଼ିବ।
କପାଳ ବାଡେଇଲୁ ତୋର।
କଥା ଟିକେ ଶୁଣ, ଆରେ ଶୁଣ ଟିକେ।
କହିଲି ଶୁଣିବି ନା, କହିଲି ନା, ଛାଡ଼ ମତେ, ଛାଡ଼ ମତେ, ଛାଡ଼ ମତେ।
ହଉ ହେଲା, ମୋର ଭୁଲ ହେଇଗଲା। ଏ ଦେଖ କାନ୍ଦୁନି, ଚାଲ ଖାଇଦବ ଚାଲ।
ନା, ମୁଁ ଖାଇବିନି।
ଭୁଲ ତ ମାଗିଲ, ଚାଲୁନ ଖାଇଦବ।
କହିଲି ପରା ଖାଇବିନି, ଯାଅ ଏଠୁ।
ତମେ କୁଆଡେ ବାହାରିଲ?
ଆଉ କୁଆଡେ ଯିବି, ମଶାଣିକୁ ଯାଉଛି।
ମଶାଣିକୁ ଯାଅ କି ଚୁଲି ପାଉଁଶକୁ ଯାଅ, ମୁଁ କହିବାକୁ କିଏ? କିନ୍ତୁ ବଢା ହେଇଛି, ଖାଇ ଦେଇକି ଯାଅ। ଚାଲ।
ହେ, ଛୁଅ ନା ମତେ, ଛୁଅ ନା କହୁଛି। ଏ ଘରେ ଖାଇବା ଯାହା, 100 ରାତି ଉପବାସ ରହିବ ତାହା। ମଣିଷ କି ବେଳରେ ଆସି ତମ ସହ ସଂସାର ବାନ୍ଧିଥିଲା, ଭାବିଥିଲା ଟିକେ ଶାନ୍ତିରେ ବଞ୍ଚିବ, ହେଲେ ହଉଛି କଣ ଏଇଠି? ହଉଛି କଣ? ବାହାଘର ଦିନଠାରୁ କେବଳ ଆମ ଭିତରେ ଅଶାନ୍ତି, ଅଶାନ୍ତି, ଅଶାନ୍ତି ସୃଷ୍ଟି ରହିଛି।
କଣ ହେଲା? ଅଶାନ୍ତି ମୁଁ ସୃଷ୍ଟି କରୁଛି?
ଆଉ କଣ ମୁଁ ସୃଷ୍ଟି କରୁଛି?
ହଁ, ତମେ।
ରାଧା,
ପ୍ରତ୍ୟେକ କଥାରେ ସ୍ତ୍ରୀକୁ ସନ୍ଦେହ, ପ୍ରତ୍ୟେକ କଥାରେ ନାଲି ଆଖି, ପ୍ରତ୍ୟେକ କଥାରେ ମୁରବୀ ପଣିଆ। ଏସବୁ ଅଶାନ୍ତି କିଏ ସୃଷ୍ଟି କରୁଛି? ତମେ, ତମେ, ତମେ।
ହଁ, ତମେ ତ କେବଳ ମତେ ଦୋଷ ଦେବା ଜାଣିଛ ନା, ହେଲେ ସ୍ୱାମୀକୁ ଭଲ ମନ୍ଦ କହି ତାର କେମିତି ମନ ଭରି ସଂସାର କରିବା ସେ କଥା ଶିଖିଲନି। ଘର ପାଖ ଗଛ ଡାଳରେ ଶୁଆ ଶାରୀ ବସିଥିବା କଣ ଏଇଆ ଶିଖିଲ? ଏଇ ଦେଖ, ଦେଖ ଏଇ ଶୁଆ ଶାରୀ ଦିଟାକୁ। ଆମେ ବାହା ହେଇ ଆସିବା ଦିନଠାରୁ କେମିତି ସେମାନେ ସୁଖ ଶାନ୍ତି ଆନନ୍ଦରେ ଅଛନ୍ତି। ନା ସେମାନଙ୍କ ପାଖରେ ଅଛି କିଛି ଲୋଭ, ନା ସେମାନଙ୍କ ପାଖରେ ଅଛି କିଛି ରାଗ ରୁଷା। ଯଦି ସେମାନଙ୍କ ଭିତରେ ଅଛି ତାହେଲେ ବାସ୍ ଟିକେ ପ୍ରେମ ଆଉ ଭଲ ପାଇବା।
ହଁ, ତମେ ଏକା ଭଲ ଆଉ ମୁଁ ଖରାପ, ତାହେଲେ ଆଉ ଠିଆ ହେଇ ରହିଲ କାହିଁକି? ଯାଅ, ଚାଲି ଯାଅ, ଆଉ ଜଣଙ୍କୁ ବାହା ହେଇକି ଖୁସିରେ ରହିବ, ଯାଅ।
ରାଧା,
ଖବରଦାର, ଆଉ ଥରେ ଯଦି ମୋ ଝିଅ ଉପରକୁ ହାତ ଉଠାଉ, ତାହେଲେ ମୁଁ ଭୁଲିଯିବି ତୁ ମୋ ରାଧାର ସ୍ୱାମୀ ବୋଲି।
ଡାଡି।
ଦେଖିଲୁ, ଏବେ ଜାଣିପାରିଲୁ ରେ ମା, ଏମାନେ କି ପ୍ରକାର ମଣିଷ। ଯିଏ ଘରର ଲକ୍ଷ୍ମୀ ଉପରକୁ ହାତ ଉଠାଏ, ସେ କେବେ ହେଲେ ସ୍ୱାମୀ ହେବା ପାଇଁ ଯୋଗ୍ୟ ନୁହେଁ।
ରାଧା, ଥରେ ମୋ କଥା ବୁଝିବାକୁ ଚେଷ୍ଟା କର।
ବାସ୍, ବହୁତ ହେଇଗଲା। ଆଜିଠୁ ଆଉ କେବେ ହେଲେ ମୋ ରାଧା ରାସ୍ତାରେ ପାଦ ଦବୁନି। ଆ ଚାଲିଆ ମା, ଏଇ ଶୁଆ ଶାରୀ ବସା ଭାଙ୍ଗି ତୁ ତ ଘରକୁ ଚାଲିଆ।
ଚାଲିଆ ମୋହନ, ଏ ଶୁଆ ଶାରୀ ବସା ଭାଙ୍ଗି ତୁ ତୋ ଘରକୁ ଚାଲିଆ। ବୁଝିପାରିଲୁ ତ ବାପ, ଏମାନେ କେଉଁ ପ୍ରକାରର ଲୋକ? ଆରେ ବାପା ଯୋଉଠି ବିଷ ବୃକ୍ଷ, ସେ ବୃକ୍ଷରୁ ବିଷ ନ ଫଳି କଣ ଅମୃତ ଫଳିବ?
ମଙ୍ଗରାଜ ବାବୁ!
ହଁ, ମୁଁ ଶଙ୍କର ମଙ୍ଗରାଜ, ହେଲେ ତୋ ନାଲି ଆଖିକୁ ଦେଖି ଡରିଯିବା ଲୋକ ମୁଁ ନୁହଁ। ଯା ଯା ଯା, ନେଇଯା ତୋ ଗୁଣବତୀ ଝିଅକୁ, ତୋ ଘରକୁ ନେଇଯା। କୋଉଠି ଭଲ ବର ଦେଖି ତାର ବାହାଘର କରିଦେବୁ। ଆଉ ତା ନ କରି ତୁ ଯଦି ଏ ଶଙ୍କର ମଙ୍ଗରାଜ ସହ ବନ୍ଧୁ ବାନ୍ଧିବାକୁ ଚେଷ୍ଟା କରୁ, ତାହେଲେ ତମ ବାପ ଝିଅ ଦିଟାକୁ ଗୁଳି କରିଦେବି।
ମୁଁ ତତେ ତୋ ପୁଅକୁ ଛାଡ଼ିବିନି ମଙ୍ଗରାଜ। ତମ ଦି ଜଣଙ୍କୁ ଯଦି ମୋ ଝିଅକୁ ଟର୍ଚର କରିବା କେସରେ ଖଣା ନ ବନେଇ ଦେଇଛି, ତାହେଲେ
କିଏ ଜାଣିଛ, କିଏ ଶୁଣିଛ, କିଏ ଜାଣିଛ, କିଏ ଶୁଣିଛ, ଏମାନଙ୍କ ପ୍ରେମ କାହାଣୀ, ଶୁଆ ଶାରୀ କାହାଣୀ, ଏ ତ ଶୁଆ ଶାରୀ କାହାଣୀ।
ଦେଖିଲେ, ଦେଖିଲେ ସାରଙ୍ଗ ବାବୁ, କଳା ମେଘ ଆସିଲା, ଘଡ଼ଘଡ଼ି ଚଡ଼ଚଡ଼ି ମାରିଲା, ହେଲେ ଶୁଆ ଶାରୀ ନିବିଡ଼ ଭାଙ୍ଗିବ।
ହଁ, ମାଇଲା ଗଲା।
କାଇଁ କାଇଁ ଏମାନଙ୍କ ବାହାଘର କାଇଁ କୁଆଡ଼େ? ପ୍ରେମ ହୋଇଗଲା, ପ୍ରେମ ହୋଇଗଲା ବୋଲି, ମନ ମିଶିଗଲା ବୋଲି କଣ ଏତେ ଶୀଘ୍ର ବାହାଘରଟା ହେଇଯିବ?
ହଁ ହଁ,
ପିଲା ମନ ଭାଙ୍ଗିଗଲା, ହେଲେ ଏମାନଙ୍କୁ ଯୋଡ଼ିବା ପାଇଁ କିଏ ନାହିଁ, କିଏ ନାହିଁ, କିଏ?
ଠିକ କହିଛ, ଠିକ କହିଛ ସେକ୍ରେଟାରୀ ବାବୁ, ଠିକ କହିଛ।
ହଁ ହଁ, ଆଉ
ହେଲେ ଶୁଣ, ମାନେ ଇଆଡୁ ମୋହନ ବାବୁଙ୍କ ବାପା ଆସିଲେ, ମୋହନକୁ ଧରିଲେ।
ଆସିଲେ, ଧରିଲେ,
ସିଆଡୁ ରାଧା ମ୍ୟାଡମଙ୍କ ବାପା ଆସିଲେ, ସିଆଡୁ ରାଧାକୁ ଧରିଲେ।
ଆସିଲେ, ଧରିଲେ,
ଦି ଜଣ ଯାକ ଧରିକିରି ଏଇଠୁ ଆଉଟ ହେଇଗଲେ।
ଆଉ ହେଇଗଲେ।
ଏବେ ଏମାନଙ୍କୁ କାହାଣୀ ଲେଖିବ କିଏ ଆଉ ଯୋଡ଼ିବ କିଏ?
ହଁ, କିଏ ଲେଖିବ, କିଏ ଯୋଡ଼ିବ?
କିଏ ଯୋଡ଼ି ପାରିବନି। ହେଲେ ନୂଆ କାହାଣୀ ଲେଖିବୁ ଆମେ, ଆମେ ଲେଖିବୁ।
ହଁ ହଁ ହଁ
ତମ ସାରଙ୍କର ଝିଅ ଲଭଲି ମ୍ୟାଡମ ଆଉ ମୁଁ ମିଶିକିରି ଏବେ ଶୁଆ ଶାରୀ କାହାଣୀ ଲେଖିବୁ।
ହଁ। ଏ ସାରଙ୍ଗ ବାବୁ, କଥାରେ ନାହିଁ, ଚାଲି ନ ଜାଣିଲେ ବାଟ ରୋକି।
ହଁ ହଁ ହଁ, ଆଉ ସତ କଥା ନା
ଦୁହେଁ ଦୁହିଁଙ୍କ ଭିତରେ ମନ ଭଙ୍ଗା ଭଙ୍ଗି ହେଇଗଲେ, ହେଲେ ଆଙ୍କୁ ମିଳେଇବ କେ?
ହେଇଗଲେ।
ଦୋଷ କାହାକୁ ଦେବ? ତାହେଲେ କାହାକୁ ଦେବ?
ଛାଡ଼ ସେ କଥା ଛାଡ଼, ବୁଝିଲ?
ହଁ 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 ହଁ,
ଜ୍ୟୋତିଷ ମୋର ହାତ ଦେଖିଥିଲା, ମତେ କହିଥିଲା, ଆରେ ବାପା, ତୋର 35 ବର୍ଷରେ ବାହାଘର ଅଛି, ଆଉ ସେଇଟା ମଧ୍ୟ 16 ବୟସ।
କଣ ଦେଖିଲେ? କଣ କହିଥିଲେ? ହଁ, ସାରଙ୍ଗ ବାବୁ, ରାଜା ଜଟକ।
ହଁ,
ସାରଙ୍ଗ ବାବୁ, ରାଜା ଜଟକ। ଏ ସାରଙ୍ଗ ବାବୁ, ତମକୁ ମିଛ ମତେ ସତ।
କଣ
ଗୋଟେ କଥାଟି କହିବି,
କହୁନ, କୁହ। ହଁ, ନାଇଁ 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 ନାଇଁ, ନାଇଁ ନାଇଁ, ପୁରା ଛୁଇଁଦେଲି।
କାହାକୁ କହିବନି ତ? କାହାକୁ କହିବନି? ତମ ଝିଅ ଛୁଆ। ହଁ, ହେଲା, କାହାକୁ କହିବନି?
ହଁ, ନାଇଁ,
ଏ ପାଖ ସିସି କ୍ୟାମେରା ନାହିଁ ତ?
ସିସି କ୍ୟାମେରା ଏଠି କଣ ପାଇଁ?
ଦେଖିଲ, ଦେଖିଲ,
ନାଇଁ ନାଇଁ, କିଛି ନାଇଁ।
ଆମ ସାରଙ୍କ ଝିଅ ନା ଦେଖିବାକୁ କିଛି ସୁନ୍ଦର ନାହିଁ, ପୁଣି ତାର ଗୋଟେ, ହଁ ଗୋଟେ,
ହଁ, ଆରେ ପୁଅ ପିଲାମାନଙ୍କର ସିନା ଥାଉଛି, ଝିଅ ମାନଙ୍କର ମଧ୍ୟ ହେଲାଣି
ତାର ଗୋଟାଏ ଆଳୁ ଦୋଷ ଅଛି।
ଦୋଷ।
ହଁ, ଆଳୁ ଦୋଷ ଅଛି। ହଁ, ବାହା ନ ହଉଣୁ ସେ ବା ପିଲାର ମା ହେଇସାରିଲେଣି।
କିରେ, କି କଥା କହୁଛ?
ହଁ, ସେଇ କଥା କହୁଛି, ସେଇ କଥା କହୁଛି। ଏବେ ବର୍ତ୍ତମାନ ସେ ପିଲା କାନାଡା ହଷ୍ଟେଲରେ ରହି ସ୍କୁଲରେ ପାଠ ପଢୁଛି, ବୋର୍ଡିଂ ସ୍କୁଲରେ, ବୋର୍ଡିଂ ସ୍କୁଲରେ ପାଠ ପଢୁଛି।
ବୋର୍ଡିଂ ବୋର୍ଡିଂ ବା, ହଁ
ଆଉ ମଙ୍ଗରାଜ ସାର୍, ମଙ୍ଗରାଜ ସାର୍ ଭଲ ପୁଅଟା ସହିତ ଏ ଟୋକିଟାର ବାହାଘର କରିଦଉଛି।
ହଁ, ମୋର ଏ
ଏ ସାରଙ୍ଗ ବାବୁ, ଏ କଥା କାହାକୁ କହିବନି। ଏଇ କଥା ଯଦି ଆମ ସାର୍ ଶୁଣିବେ ତାହେଲେ ମତେ ଚାକିରିରୁ ବାହାର କରିଦେବେ।
କି କଥା ତମେ କହୁଛ ହେ?
ହଁ,
ସେଇ ଦଶା ମୋର ହେଲେ ମଧ୍ୟ।
କଣ ତମର ତ?
ଶୁଣ, କାହାକୁ କହିନି ଏ ଗାଁରେ କିଏ ଜାଣିନ, ତମେ ବି ପ୍ଲିଜ କାହାକୁ କହିବନି।
ହଁ, ନା, ହଁ, ତମ ମୁଣ୍ଡ ଛୁଉଁଛି, ମୁଁ ଏଇ କଥା କାହାକୁ କହିବି? ହେଇ ଗଲାନି ଆରାମ। ହଁ, କୁହ କୁହ।
ଇଏ ମୁଁ ସିନା ସେଦିନ ନାରାୟଣ ବାହାଘର ବାବୁଙ୍କ ଆଗରେ କହିଦେଲି ମୁଁ ବାହାଘର ହେଇନି ବୋଲି, ମୁଁ ଆଗରୁ ଦି ଥର ବାହାଘର ହେଇଯାଇଛି।
ହଁ ହଁ, କଣ ହେଲା? ଦୁଇ ଦୁଇ ଥର ବାହା ହେଇଛ?
ପ୍ରଥମ ସ୍ତ୍ରୀ ପିଲାଟିଏ ଜନ୍ମ କଲା, ବାପାରୁ ପଳେଇଲା।
ହଁ,
ଦ୍ୱିତୀୟ ସ୍ତ୍ରୀ ପିଲା ଜନ୍ମ କରିନି, ପେଟରେ ଥିଲା ଥିଲା ବାପାରୁ ପଳେଇଲା।
ତା ମାନେ ତମେ ଦଶରଥ ହବାକୁ ଯାଉଛ, ପୁଣି ଦ୍ୱିତୀୟ ଥର ବାହା ହବାକୁ ଯାଉଛ।
ହଁ ହଁ, ଓହୋ, ଦ୍ୱିତୀୟ ହଉ, ତୃତୀୟ ହଉ, ଚତୁର୍ଥ ହଉ, ପଞ୍ଚମ ହଉ, ବିବାହ ହବା କେତେ ଥର ହେଲେ କଣ ହେଇଯାଉଛି?
ହେଲେ ସମ୍ଭାଳିବ କେମିତି?
ଆଉ ମୁଁ କାହିଁ ସମ୍ଭାଳିବି?
ଆଉ ହଁ, ଗଲା, ପଳେଇଲା, ବାହୁଡ଼ି ନ ଆଇଲା।
ଶୁଣ, ପ୍ରଥମ ସ୍ତ୍ରୀ ଗଲା ହାରି, ପଳେଇଲା ନାହିଁ, ଗଲା ପୁତ୍ର ବାବୁ। ଦ୍ୱିତୀୟ କେସ୍ କରିଛି, କେସ୍ ସରୁ ସରୁ ମୁଁ ବୁଢା ହେଇଯାଇଥିଲି।
ହଁ,
ଶୁଣ, କଥା ଛାଡ଼।
ହଁ, ଛାଡ଼ିଦେଲି।
ଏବେ ଆମର କେମିତି, ମୋର ରାଧା ଦେବୀଙ୍କର କେମିତି ବାଜିବ ସେ ଚିନ୍ତା କର।
ହଁ ହଁ ହଁ,
ତାଙ୍କ ଦିନ
ତାପରେ ନାଚିବ, ରାଧା ନାଚିବ। ସାର୍ ନମସ୍କାର ସାର୍। ହଁ ସାର୍, କଣ କହିଲେ ସାର୍? କଣ କହିଲେ ସାର୍? ଆପଣଙ୍କର ପୁଅ ସହିତ ଆମ ସାର୍ଙ୍କ ଝିଅର ବାହାଘର ହବ? ହଁ ସାର୍। ସାର୍, ଡେଟ୍ଟା ଏଇ ମାସ 25 ତାରିଖ। ହଁ ସାର୍, ହଁ ସାର୍, ହଁ ସାର୍, ନୋ ପ୍ରୋବ୍ଲେମ୍ ସାର୍। ସାଙ୍ଗେ ସାଙ୍ଗେ ଏଇ ଗୁଡ୍ ନ୍ୟୁଜ୍ଟା ମୁଁ ସାର୍ଙ୍କୁ ଜଣେଇଦେବି ସାର୍। ହଁ ସାର୍, ହଁ ସାର୍, ହଁ ସାର୍, ରହିଲି ସାର୍, ନମସ୍କାର।
ପିଟିଗଲା, ପିଟିଗଲା। ଇଏ ମନ ଭାବୁଥାଏ ଯାହା
ତାର ପ୍ରାପ୍ତ ହୁଏ।
ତାହେଲେ କାହିଁକି ଡରୁଛ? ବର୍ତ୍ତମାନ ରାଧା ଦେବୀଙ୍କର ଆଉ ମୋର ବାହାଘର, ସେହେନାଇଟା ବଜେଇ ଦିଅ।
ତାହେଲେ ଆରମ୍ଭ କରନ୍ତୁ।
ଆଜି ମୋ ଝିଅ ରାଧାର ବାହାଘର। ବାହାଘର ସୁଦୂର ପାରିକୁଦ ଗଡ଼ବର ସାରଙ୍କ ସହିତ ହେଉଛି। ଯୋଉଠି ଚାହିଁଥିଲି ସେଠି ମହାବାବୁ ମୋ ଝିଅ ରାଜି ହେଇଯାଇଛି। ୟାଠୁ ବଡ଼ ଖୁସି ମୋର ଆଉ କଣ ଅଛି? ଆରେ, ବରଯାତ୍ରୀ ମାନେ ଆସିଗଲେଣି, ଶୀଘ୍ର ଝିଅକୁ ସଜ କରି ବେଦୀକୁ ନେବାକୁ ପଡିବ। ରାଧା, ଆରେ ମା ରାଧା, ସଜ ହେଲୁ ନା ନାଇଁ ମା?
ଆରେ, କନ୍ୟା ଯାତ୍ରୀ ଆଉ ଘଣ୍ଟାଏ ଭିତରେ ଆସି ପହଞ୍ଚିଯିବେ। ଏ ପର୍ଯ୍ୟନ୍ତ ତମର ଖାଇବା ପିଇବାର ବନ୍ଦୋବସ୍ତ ହେଇନି। ଆରେ, ମୁଁ ପଚାରୁଛି କାହିଁକି ହେଇନି ନା? ଶୁଣ, ସେ କ୍ୟାଟରିଂ ବାଲାକୁ କୁହ ଅଧଘଣ୍ଟା ଭିତରେ ସବୁ ଜିନିଷ ଯେମିତି ରେଡି କରିବ। ହଁ, ସେ ବ୍ରାହ୍ମଣକୁ କୁହ ବାହାଘରର ସମସ୍ତ ଜିନିଷ ରେଡି ଅଛି କି ନାହିଁ। ବାଜା ବାଲା, ଶଙ୍ଖ ବାଲା ସମସ୍ତଙ୍କୁ ପ୍ରସ୍ତୁତ କର। ମୁଁ ଏଇ କିଛି ସମୟ ଭିତରେ ମୋହନକୁ ଧରି କଲ୍ୟାଣୀ ମଣ୍ଡପରେ ଯାଇ ପହଞ୍ଚୁଛି। ଆଜି ମୋ ପୁଅ ମୋହନର ବାହାଘର ହଉଛି। ମୋ ପୁଅ ମୋହନର ବାହାଘର ମୁଁ ଯେଉଁଠି ଚାହିଁଥିଲି ସେଇଠି ହବାକୁ ଯାଉଛି। ୟାଠୁ ବଡ଼ି ଖୁସିର ଦିନ ମୋ ପାଖରେ ଆଉ କଣ ଅଛି? ମୋହନ, ମୋହନ, ଏ ମୋହନ, ମୋହନ।
ଭଲ ପାଇ ଏବେ ସପନ ଦେଖନ୍ତି ଏଇ ଦୁଇ ଶୁଆ ଶାରୀ, ନିଜ ନିଜ ମଧ୍ୟେ କଳହ ନ କରି ରହିବେ ସାଥୀ ସେ ହୋଇ। କିଏ ଜାଣିଛ, କିଏ ଶୁଣିଛ, କିଏ ଜାଣିଛ, କିଏ ଶୁଣିଛ ଏମାନଙ୍କ ପ୍ରେମ କାହାଣୀ? ଶୁଆ ଶାରୀ କାହାଣୀ ତ ଶୁଆ ଶାରୀ କାହାଣୀ, ଶୁଆ ଶାରୀ କାହାଣୀ ତ ଶୁଆ ଶାରୀ କାହାଣୀ।
ଏଇଠି ସେଦିନ ଆମ ବାହାଘର ଦୀପ ଜଳିଥିଲା। ସେଇଠି ତୁମ ବରମାଳି ପତ୍ର ଥିଲା। ଏଇଠି ଆମ ବାହାଘର ହେଇଥିଲା। ଆମ ବାହାଘରେ ଆକାଶର ଚନ୍ଦ୍ର ସୂର୍ଯ୍ୟ ସାକ୍ଷୀ ଥିଲେ, ଆଉ ସେ ଗଛ ଡାଳର ଶୁଆ ଶାରୀ ସେମାନେ ମଧ୍ୟ। ଆଉ କେହି ନଥିଲେ। ଫୁଲମାଳ ନଥିଲା ହାତରେ। ଆଉ ମୋହନ କହୁଥିଲେ,
ଏ ରାଧା, ଆମ ମନ ସହିତ ଯେତେବେଳେ ମନ ମିଶି ଯାଇଛି, ସେ ଫୁଲମାଳ ଅଦଳ ବଦଳ, ବ୍ରାହ୍ମଣର ମନ୍ତ୍ରପାଠ କଣ?
ବେଦୀରେ ବସି ଆମ ବାହାଘର ହେଲା। ଆମ ବାହାଘରେ ବ୍ରାହ୍ମଣ ମନ୍ତ୍ର ପଢି ନଥିଲା କି ବରକନ୍ୟା ଘରର କେହି ଜଣେ ବି ସାକ୍ଷୀ ନଥିଲେ। ଆଉ ମୋହନ କହୁଥିଲେ, ଏ ରାଧା, ପୁରୋହିତ କଣ, ମୁଁ ଅଛି, ମୁଁ ମନ୍ତ୍ର ପାଠ କରିଦଉଛି।
ଓಂ ଶୁକ୍ଲାಂ ବରଧରಂ ବିଷ୍ଣୁಂ ଶଶିବର୍ଣ୍ଣಂ ଚତୁର୍ଭୁଜಂ ଯଥା ସରି ଆସୁଛି। ମୁଁ ତମକୁ ଜୀବନ ସାଥୀ କରିବା ପାଇଁ ଏଠି ସଂକଳ୍ପ କରୁଛି। ହେ ଦଶ ଦିଗପାଳ, ହେ ଆକାଶ, ହେ ଚନ୍ଦ୍ର ସୂର୍ଯ୍ୟ, ହେ ବସୁମାତା, ମୁଁ ତମମାନଙ୍କୁ ସାକ୍ଷୀ ରଖି ରାଧାକୁ ଜୀବନ ସାଥୀ କରୁଛି। ତାର ସୁଖରେ ଦୁଃଖରେ ଚିର ସାଥୀ ହୋଇ ରହିବି। ତାର 100 ଦୋଷକୁ ମୁଁ କ୍ଷମା କରିବି।
ହେ ମୋହନ, ତମେ ତମର ଗୋଟେ ଦୋଷକୁ କ୍ଷମା କରିପାରିଲନି, ଆଉ 100 ଦୋଷକୁ କଣ କ୍ଷମା କରିବ? ତମେ ଭୀରୁ, କାପୁରୁଷ, ମୁଁ ତମକୁ ଘୃଣା କରେ। I hate you, I hate you, I hate you. କିନ୍ତୁ ମୁଁ ଜଣେ ନାରୀ, ନାରୀ ଜୀବନରେ ଥରେ ପୁରୁଷର ହାତ ଧରେ। ମୋ ଡାଡି ସିନା ମୋ ଖୁସି ପାଇଁ ମତେ ବାହା ଦେବାକୁ ବସୁଛନ୍ତି, କିନ୍ତୁ ମୁଁ ପାରିବିନି। ମତେ କ୍ଷମା କରିଦେବ ଡାଡି, ମୋ କନ୍ୟା ରାଧାକୁ ତମେ କ୍ଷମା କରିଦେବ।
ବାহ ବାହ ବାହ! ବିଷ, ଏ ବିଷ ପିଇ ତମେ ଆତ୍ମହତ୍ୟା କରିବାକୁ ଯାଉଥିଲ ରାଧା?
ଆଉ କଣ କରିବି?
ଏ ରାଧା, ମୋର ବହୁତ ବଡ ଭୁଲ ହେଇଯାଇଛି। ମୁଁ ତମକୁ ଛାଡି ଆଦୌ ବଞ୍ଚି ପାରିବିନି ରାଧା। ସେଥିପାଇଁ ବାହା ବେଦୀରୁ ଉଠି ମୁଁ ସିଧା ତମରି ପାଖକୁ ଚାଲି ଆସିଲି, କେବଳ ତମରି ପାଖକୁ।
ତମେ ମିଛ କହୁଛ।
ନାଇଁ ରାଧା, ମୁଁ ସତ କହୁଛି।
I hate you, I hate you, I hate you.
But I love you, Radha. I love you. I love you so much, Radha. Love you so.
Mohan,
Radha, ଶୁଆ ଆଜି ପଞ୍ଜୁରୀ ଖୋଲି ତା ଶାରୀ ପାଖକୁ ଉଡ଼ି ଆସିଛି। ଆମ ପରି ମୁକ୍ତ ଆକାଶର ବିହଙ୍ଗକୁ କିଏ କଣ ପଞ୍ଜୁରୀ ଭିତରେ ସାଇତି ରଖିପାରିବ?
Mohan,
Radha, ଚାଲ ଆମେ ପୁଣି ଫେରିଯିବା ଆମର ସେଇ ଶୁଆ ଶାରୀ ବସାକୁ, ଯୋଉଠି ଆମେ ଦି ଜଣ ସାରା ଜୀବନ ଶାନ୍ତିରେ ରହିବା।
Mohan.
Radha.
ଏ ମଙ୍ଗରାଜ ସମୁଦି, ଆରେ ଦେଖ ଦେଖ ଦେଖ, ମୋ ପୁଅ ମୋହନ, ମୋ ପୁଅ ମୋହନ ପୁଣି ତା ଶୁଆ ଶାରୀ ବାସକୁ ଯିବାକୁ ପ୍ରସ୍ତୁତ ହେଲାଣି।
ଆରେ ମୋ ଝିଅ କଣ କମ କି? ସିଏ ପରା ତୋ ପୁଅକୁ ଶିଖେଇ ଦେଇଛି, ଯୋଉଠି ରହିବା ମିଶିକି ରହିବା।
ତାହେଲେ ଆଉ ଡେରି କାହିଁକି? ଏଇଠି ଦୁଇ ଜଣଙ୍କ ହାତ ମିଳେଇ ଦେଇ ଆମେ ଟେନସନ ଫ୍ରି ହେଇଯିବା ନା କଣ କହୁଛ ସମୁଦି?
ହଁ ସମୁଧି, ଶୁଭସ୍ୟ ଶୀଘ୍ରମ।
ଭିତରକୁ ଆସିପାରିବି? ଆଜ୍ଞା, ନାଇଁ, ଇଏ ଅଧଘଣ୍ଟା କାଳ ସେଠି ଜଗିଲି, ଭାବିଲି କାଳେ ଆପଣ ଆସିବେ, ଆଉ ଅଧଘଣ୍ଟା ଏଠି ଜଗିଲି। ତାପରେ ଭାବିଲି ବୋଧେ ପୁଅ ଝିଅ ପାଖକୁ ପଳେଇଥିବ କି କଣ ଗୋଟେ ହେଇଯାଇଥିବ, ତେଣୁକରି ସାର୍ ଡାଇରେକ୍ଟ ଏଇଠି ପଳେଇ ଆସିଲି। ମାନେ ମୋର ଆଉ ବାହାଘର ହବା ପାଇଁ ଇଚ୍ଛା ନାହିଁ ଆଜ୍ଞା, ଆଶୀର୍ବାଦ ଦେବାକୁ ଆସିଛି। ଦିଟା ଫୁଲମାଳା ଆଣିଛି ଯେ ଆପଣ ଏଇଟା ନେଇଯାଅ ମା, ତାକୁ ପିନ୍ଧେଇ ବାପା, ପିନ୍ଧେଇ ପିନ୍ଧେଇ।
ଆଜ୍ଞା ନମସ୍କାର, ନମସ୍କାର ସାର୍, ନମସ୍କାର। ଟିକେ ଲାଗୁନି ଶେଷରେ ଶିଶୁପାଳ ହେଇଗଲା।
କାଇଁ ଶିଶୁପାଳ ହେବି ହୋ? ଆଉ ମୁଁ ପରା ଆଶୀର୍ବାଦ ଦେବାକୁ ଆସିଛି।
ହଁ, ଆଶୀର୍ବାଦ କରନ୍ତୁ। ମୁଁ ମଧ୍ୟ ଏଇ କଥା ଶୁଣି ଆଉ ଆମ ସାର୍ ମଧ୍ୟ ବାଡ଼ି ଦେବେନି। ତେଣୁ ଏଠି ଶୁଆ ଶାରୀ ବାହାଘର ଆରମ୍ଭ ହେଇଗଲାଣି। ତେଣୁ ସାର୍ ଆମର ଗିଫ୍ଟ ପଠେଇବେ। Thank you sir, thank you madam.
ନାଇଁ, ଆଜି ଫୁଲ ତୋଡ଼ା ଦେଇକି ହଲଉଥିବା ନା ସେ ନାଇକା ଟିକେ ବଜେଇଦବା?
ଦେଇଦେବା।
ଆରମ୍ଭ କର।
ଯାଉଛି।
ହଁ।